ଚନ୍ଦନ, ଷ୍ଟାର୍ଟ କର।
Good Modicare morning, friends. ଆଜି ବହୁତ ସୁନ୍ଦର ସମୟ ଅଛି ଆମ ପାଇଁ। ଆଜି ଯୋଉ ପ୍ରୋଗ୍ରାମ ଅଛି, ଏ ପ୍ରୋଗ୍ରାମରେ ମୁଁ ତ ଭାବିବି ଯୋଉମାନେ ଆଜି ନୂଆ ବସନ୍ତି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ଆଜି ଯୋଉମାନେ ନୂଆ ଆସନ୍ତି ତାଙ୍କ ପାଇଁ ଗୋଟେ ଅପରଚୁନିଟି ଅଛି। ଆମେ ଯଦି ଏଇ ଘଣ୍ଟାଟା ଭିତରେ ଯଦି ବସିବା, ନୀରବ ଭାବରେ ବସିପାରିବା, ଆମେ ସାଉଣ୍ଡ କରିବାନି। ଯୋଉ ଆପଣଙ୍କର ଲେଫ୍ଟ ସାଇଡ ଅଛି, ଯୋଉ ମ୍ୟୁଟ ଅଛି, ଆପଣ ଦେଖ ମାଇକ୍ ଅଛି, ସେଠି ଆପଣଙ୍କର ଅନ୍ ଅଫ୍ କରନ୍ତୁ। ଆଉ ସମସ୍ତେ ଆପଣଙ୍କର ନୀରବ ଭାବରେ ଯଦି ଆମେ ଧ୍ୟାନ ସହକାରେ ଆଜି ଆମେ ଏଇ ପ୍ରୋଗ୍ରାମକୁ ଆଜି ଗ୍ରହଣ କରୁଛେ, ତାହେଲେ 100% ଆଜିକା ଦିନରେ ଆପଣଙ୍କର ନିହାତି ଲାଇଫ ଚେଞ୍ଜ ହବ। ତ ଏ ବିଜନେସକୁ ମୁଁ, ମୋ ନାଁ ହଉଛି ହଳଧର ପ୍ରଧାନ। ମୁଁ ଏ ବିଜନେସକୁ 4.5 ବର୍ଷ ହେଲା ବିଲ୍ଡ କରୁଛି ବା ଶିଖୁଛି। 4.5 ବର୍ଷ ପୂର୍ବରୁ ଯୋଉ ବିଜନେସ ମୁଁ ଆସିଥିଲି, ତା ପୂର୍ବରୁ ମୋର ଗୋଟେ ପ୍ରିଭିୟସ ଟ୍ରାଡିସନାଲ ବିଜନେସ ଥିଲା, ଯେ ବିଜନେସରୁ ଯାହା ଇନକମ୍ କରୁଥିଲି ସେଇ ଇନକମରୁ ଯଥେଷ୍ଟ ସଫିସିଏଣ୍ଟ ନଥିଲା। ସେଥିପାଇଁ ମତେ ଗୋଟେ ଅପରଚୁନିଟି ଖୋଜୁଥିଲି, ଯୋଉ ଅପରଚୁନିଟି କି ମତେ 4.5 ବର୍ଷ ପୂର୍ବରୁ ମତେ ମୋ ଅଫଲାଇନ ବିନୋଦ ବାରିକ, ଚିତ୍ତରଞ୍ଜନ ମହାନ୍ତି ସାର୍ଙ୍କ ମାଧ୍ୟମରେ ମୁଁ ପାଇଥିଲି। ଆଉ ତାକୁ କଣ୍ଟିନ୍ୟୁ କରିଥିଲି, ମିଟିଂ ଟ୍ରେନିଂରେ ବସିଥିଲି। ଆଉ ଏଇ ପ୍ରଡକ୍ଟ, ଏଇ ବିଜନେସକୁ ଯେତେବେଳେ ଟ୍ରେନିଂ ମିଟିଂରେ ବସିସାରିଲା ପରେ ମୋ ମନରେ ବିଲିଭ, ବିଶ୍ୱାସ ବଢିଲା ଆଉ କଣ୍ଟିନ୍ୟୁ କଲି। ଆଉ ଟ୍ରେନିଂ ମାଧ୍ୟମରେ, ମିଟିଂ ମାଧ୍ୟମରେ ଯେତେବେଳେ ମୋ ବିଶ୍ୱାସକୁ ବଢେଇ ପାରିଲି, ଇଏ ଆସ୍ତେ ଆସ୍ତେ ବିଜନେସ ବଢିଲା, ବହୁତ ଲୋକ ଯୋଡି ହେଲେ। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ବିଜନେସକୁ ଷ୍ଟାର୍ଟ କଲି, ବହୁତ ଲୋକ ମତେ ନେଗେଟିଭ କହିଥିଲେ। ଆଉ ଆଜିକା ଦିନରେ ସେମାନେ ଆଜି ପଜିଟିଭ ହଉଛନ୍ତି। ଏଇଥିପାଇଁ କିଛି ନା କିଛି ମୋ ପାଖରେ ପ୍ରମାଣ ଦେଖେଇ ପାରିଛି। ଆଜି ଯୋଉ ଯୋଉ ଜାଗାରେ ଅଛି ପ୍ରମାଣ ଦେଖି ପାରିଛି, ସେଥିପାଇଁ ସେମାନେ ଆଜି ପଜିଟିଭ ଅଛନ୍ତି। କିନ୍ତୁ ଆପଣ ଯେତେବେଳେ ଆଜି ଏ ବିଜନେସକୁ ଷ୍ଟାର୍ଟ କରିବେ, ଆପଣ 100% ଆପଣଙ୍କ ଆମ ମନରେ ବି ନେଗେଟିଭ ଆସିବ, ଲୋକମାନେ ଆପଣଙ୍କୁ ନିନ୍ଦା କରିବେ, ହସିବେ, ବିଭିନ୍ନ ପ୍ରକାର ଆପଣ ତାତ୍ସଲ୍ୟ କରିବେ। କିନ୍ତୁ ତାକୁ ଆପଣଙ୍କର ଯଦି ଗୋଲ କ୍ଲିୟର ଥିବ, ତାହେଲେ ଆଜି ଯୋଉ ଗୋଲ ଆମେ ସେଟିଂ କରିବା, ଏଇ ଯୋଉ ଗୋଲ ସେଟିଂରେ ଆପଣ ଯଦି ମାଇଣ୍ଡ କ୍ଲିୟର ଥିବ ଆଉ ଗୋଲ ସେଠି ଅଛି, ତାହେଲେ ଆପଣଙ୍କର ଏଇ ଯୋଉ ନେଗେଟିଭ ଆପଣଙ୍କ ମନରେ ଆସିବନି। ମୁଁ ତ 100% କହିବି, ଆଜି ଯୋଉ ଏ ଶାନଦାର ଯୋଉ ଟ୍ରେନିଂ ଅଛି, ଏଇ ଯୋଉ ଟ୍ରେନିଂରେ ଆପଣ ଯଦି ଆମେ ମାଇଣ୍ଡ ସେଟ୍ କରିଦଉଛେ, ତାହେଲେ 100% ଆମେ ଗୋଟେ ବର୍ଷ ଭିତରେ ଆମେ ଯୋଉ ଲକ୍ଷେ ଟଙ୍କାର ଯୋଉ ଟାର୍ଗେଟ ନେଇଛେ, ଲକ୍ଷେ ଟଙ୍କା ଇନକମରେ ପହଞ୍ଚି ପାରିବା। କିନ୍ତୁ ଏ ବିଜନେସକୁ 4.5 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମତେ ବି ନେଗେଟିଭ ଆସିଥିଲା। କିନ୍ତୁ କଣ୍ଟିନ୍ୟୁ ମିଟିଂ ଟ୍ରେନିଂରେ ବସିଲା ପରେ ବିଶ୍ୱାସ ବଢିଲା ଆଉ କଣ୍ଟିନ୍ୟୁ ବିଜନେସ ଗ୍ରୋଥ କରିକି ଆଜିକା ଦିନରେ 4.5 ବର୍ଷ ଭିତରେ 246 ଟଙ୍କା ଇନକମକୁ ଆରମ୍ଭ କରିକି ଆଜି ପାଖାପାଖି ଗତ ମାସର ଇନକମ 2,30,000 ଇନକମ ପହଞ୍ଚି ପାରିଛି। କିନ୍ତୁ ଏହାର ଗୋଟେ ରହସ୍ୟ ଅଛି। ସେ ରହସ୍ୟ ହଉଛି ଆପଣଙ୍କର ଯେ ମତେ କିଛି ଶିଖିବାକୁ ପଡିଲା, ଅଫଲାଇନ କଥା ମାନିକି ମତେ ଶିଖିବାକୁ ପଡିଲା, ଟ୍ରେନିଂରେ ବସିବାକୁ ପଡିଲା, ମିଟିଂରେ ବସିବାକୁ ପଡିଲା। ଆଉ ଆଜିକାଲି ଯୋଉ ଶାନଦାର ଟ୍ରେନିଂ ଅଛି, ଏଇ ଯୋଉ ଟ୍ରେନିଂରେ ଏମିତି ଯଦି ଆପଣ କଣ୍ଟିନ୍ୟୁ ବସୁଛନ୍ତି, ତାହେଲେ 100% ଆପଣ ବି ଗୋଟେ ବର୍ଷ ଲକ୍ଷେ ଟଙ୍କା ଇନକମରେ ପହଞ୍ଚି ପାରିବେ। ଆଜିକାର ଏଇ ଶାନଦାର ଟ୍ରେନିଂରେ ଆପଣ ଜାଣିପାରିବେ ଯେ ଏଇ ଲକ୍ଷେ ଟଙ୍କା ଇନକମର କେମିତି ସୂତ୍ର ଅଛି। ତ ଏ ବିଜନେସରୁ ପାଖାପାଖି ମୁଁ ଇନକମ ତ ନେଇ ସାରିଛି, ଗାଡି ନେଇ ସାରିଛି, ଲ୍ୟାଣ୍ଡ ନେଇ ସାରିଛି, ଯାହା ମୋ ଲୋନ ଥିଲା ଲୋନ ସୁଝି ପାରିଛି। ଏତେ ପର୍ଯ୍ୟନ୍ତ ଆଜି ମୋ ଚେଞ୍ଜ ହେଲା କୋଉଥିପାଇଁ ନା ଗୋଟେ ଛୋଟିଆ ସିଷ୍ଟମ। ଏ ସିଷ୍ଟମ ହଉଛି କଣ, ଯୋଉ ସିଷ୍ଟମ କି ଆଜି ଆମେ କଥା ହେଇ ଯାଉଛେ ଆଉ ଯୋଉ ଟ୍ରେନିଂ ଆମେ ଆଜି ପାଇବା, ଏଇ ଟ୍ରେନିଂ ମାଧ୍ୟମରେ 100% ମୋର ତ ଆଜ୍ଞା ଲାଇଫ ଚେଞ୍ଜ ହେଇଛି, ଆପଣଙ୍କର ଲାଇଫ ଚେଞ୍ଜ 100% ହବ। ମୁଁ ଆପଣ ଜୋର ଦେଇ କହିବି ଯେ ଆଜିକା ଟ୍ରେନିଂ ବହୁତ ମହତ୍ୱପୂର୍ଣ୍ଣ ଟ୍ରେନିଂ, ଆଜିକା ଟ୍ରେନିଂ ଶାନଦାର ଟ୍ରେନିଂ ଅଛି। ଆଉ ଯୋଉ ଆଜି ଆମେ କଥା ରଖିବା ପାଇଁ ଯାଉଛନ୍ତି, ଯୋଉ ସାର୍ କଥା ରଖିବା ପାଇଁ ଯାଉଛନ୍ତି, ମୁଁ ତ କହିବି ସେ ଆମର ଗୁରୁ, ଆମର ମେଣ୍ଟର। ଆଉ ଆଜି 4.5 ବର୍ଷ ପୂର୍ବରୁ ଯୋଉ ମାଧ୍ୟମରେ ଯାହାଙ୍କ ମାଧ୍ୟମରେ ମୁଁ ଆଜି ବଢିଛି, ଆଜି ସେଇ ଗୁରୁଙ୍କ ମାଧ୍ୟମରେ ଆମେ ଯୋଉ ଟ୍ରେନିଂ ନଉଛେ, 100% ଆପଣଙ୍କ ପାଖରେ ଯଦି ଡଟ୍ ଆପଣଙ୍କର ଡାଏରୀ ଅଛି, ତାହେଲେ 100% ନୋଟ୍ ବି କରିବେ। ଆପଣଙ୍କର ଆଜିକା ଦିନରେ ଆପଣଙ୍କର ଲାଇଫ 100% ଚେଞ୍ଜ ହବ। କିନ୍ତୁ ଆପଣ ପୁରା ଟୋଟାଲି ଆପଣଙ୍କର ଗୋଟେ ଘଣ୍ଟା ନୀରବରେ ଆପଣଙ୍କର ଟୋଟାଲ ସାଉଣ୍ଡ ଆପଣଙ୍କର ମାଇଣ୍ଡ ସେଟ୍ କରିକିରି ଆପଣଙ୍କର ଯଦି ମିଟିଂରେ ଆପଣ ବସି ଯାଉଛନ୍ତି, ତାହେଲେ 100% ମୁଁ କହିବି ଆପଣଙ୍କର ଲାଇଫ। କିନ୍ତୁ ତା ପୂର୍ବରୁ ବି ଯିବି, ଏ ମିଟିଂ ପୂର୍ବରୁ ଯୋଉ ମ୍ୟୁଟ ଅଛି ଆପଣଙ୍କର, ଯୋଉ ମାଇକ୍ ସାଉଣ୍ଡ ଅଛି, ଦେଖନ୍ତୁ, ମାଇକ୍ ଟାକୁ ଅଫ୍ କରନ୍ତୁ। ଯୋଉମାନେ ଆସୁଛନ୍ତି ନୂଆ ବି, ଟୋଟାଲି ଆପଣ ସାଉଣ୍ଡ ଆସିବା ଦରକାର ନାହିଁ, ନୀରବରେ ବସିବା। ଯେମିତି ଆମେ ଯଦି ବିଦ୍ୟାଳୟରେ ବସୁଛେ, ଯଦି ଆମେ ଟିଚର ଆମକୁ ଶିକ୍ଷା ଦଉଛନ୍ତି, ଆଉ ତ ସେମିତି ଜଣେ ଟିଚର ଅଛନ୍ତି, ସେମିତି ଜଣେ ଗାଇଡ ଅଛନ୍ତି, ସେମିତି ଜଣେ ମେଣ୍ଟର ଅଛନ୍ତି। ଆଉ ଆମ ପାଇଁ କହିଲେ ଭଗବାନ କହିଲେ ଚଳେ। ଆମ କାହିଁକି ଆପଣ ମାନେ ଭାବିବେ କେବଳ ଭଗବାନ କାହିଁକି ମୁଁ ଆଜି ଆପଣଙ୍କୁ କହୁଛି, କାରଣ ଆଜି ମୁଁ ଯୋଉ ଜାଗାରେ ଥିଲି, ଯଦି ମତେ ପରିବର୍ତ୍ତନ କରିଛନ୍ତି ଏଇ ଟ୍ରେନିଂ ମାଧ୍ୟମରେ ଏଇ ଗୁରୁ। ତ ଯୋଉ ଗୁରୁଙ୍କୁ ଆଜି ମୁଁ ଡାକିବା ପାଇଁ ଯାଉଛି, କହିଲେ ତ ଛୋଟ ହବ, କିନ୍ତୁ ଆଜିକା ଦିନରେ ବହୁତ ହଜାର ହଜାର ଲୋକଙ୍କର ଯୋଉ ସ୍ୱପ୍ନକୁ ଆଜି ସେ ଚେଞ୍ଜ କରିବା ପାଇଁ ଯାଉଛନ୍ତି, ଯୋଉ ସ୍ୱପ୍ନକୁ ଆଜି ଦେଖିବା ପାଇଁ ଯାଉଛନ୍ତି, ଆଉ ସେଭଳିଆ ମେଣ୍ଟର ଅଛନ୍ତି, ଗୁରୁ ଅଛନ୍ତି, ଆମର ଗାଇଡ ଅଛନ୍ତି। ତ ମୁଁ ତାଙ୍କୁ welcome କରିବା ପାଇଁ ଯିବି ବର୍ତ୍ତମାନ। ସମସ୍ତେ ଆମ ନିଜ ଜାଗାରେ ଥାଇକି ଆମେ ସମସ୍ତେ ଜୋରଦାର ତାଳି ଦବା। ଆଉ ମୁଁ welcome କରିବି ଏ ଶାନଦାର ଟ୍ରେନିଂକୁ, ମୋର ମେଣ୍ଟର, ଗାଇଡ ଆଉ ମୋର ଫିଲୋସଫି କହିଲେ ଚଳେ। ଆଉ ଏମିତି ଜଣେ ଗୁରୁକୁ ଆମେ ଆଜି ପାଇଛେ, ଆମେ ଆଜି ସେ ଆମେ ବେନିଫିଟ ନେବାର ଅଛି ଆଜି ଆମ ପାଖରେ। ତ ଜୋରଦାର ତାଳି ସହିତ ମୁଁ welcome କରିବାକୁ ଯାଉଛି ଡକ୍ଟର ଚିତ୍ତରଞ୍ଜନ ମହାନ୍ତି। ଆଜି ଆମେ ତାଙ୍କ ପାଖରୁ ଶୁଣିବା, ଆମେ ଶିଖିବା ଆଉ ଧ୍ୟାନ ଭାବରେ ଶୁଣିବା, ଯିଏକି ମାନେ ନ୍ୟୁ ଜିବିଡି ହେଇଛନ୍ତି, ଗ୍ଲୋବାଲ ବ୍ଲାକ୍ ଡାଇମଣ୍ଡ ଡାଇରେକ୍ଟର ହେଇଛନ୍ତି। ଆଉ ତାଙ୍କ ପାଇଁ ବି ଜୋରଦାର ତାଳି ଦେବା ଆମେ। ଜୋରଦାର ତାଳି ଦେଇକି ମୁଁ welcome କରୁଛି ଡକ୍ଟର ଚିତ୍ତରଞ୍ଜନ ମହାନ୍ତି।
ଧନ୍ୟବାଦ, ଧନ୍ୟବାଦ ପ୍ରଧାନ ବାବୁ। ତ ମୁଁ ଗୋଟେ ମିନିଟ୍ ପାଇଁ ଖାଲି ସେୟାରିଂ କରୁଛି ସ୍କ୍ରିନ୍, ତାପରେ ଆମେ ଆସିବା। ତେବେ ସ୍କ୍ରିନ୍ ସେୟାରିଂ କି ମୁଁ ଆସୁଛି। ଆଜିର ଯେଉଁ ବିଷୟ ଅଛି ଆମର ପରିବର୍ତ୍ତନ। ଆମେ ସମସ୍ତେ ଜାଣିଛେ, ଆମେ ଜୀବନରେ ଆମେ ଚାହୁଁଛେ ପରିବର୍ତ୍ତନ ହେବା ପାଇଁ। ତ ପରିବର୍ତ୍ତନ ହେଉଛି ଏ ସୃଷ୍ଟିର ନିୟମ। ଯେଉଁମାନେ ପରିବର୍ତ୍ତନକୁ ଆଉ ନେଇନାହାନ୍ତି, ସେମାନେ ପୁରୁଣା ଏ ପ୍ରକାର ରହିଯାଇଛନ୍ତି। ତେଣୁ ଆମେ ପରିବର୍ତ୍ତନ ହେବା। ଆଉ ଯୁଗ ଯେଇ ପ୍ରକାର ପରିବର୍ତ୍ତନ ହେଉଛି, ଆମେ ଆମ ନିଜକୁ ଯଦି ସେଇ ପ୍ରକାର ପରିବର୍ତ୍ତନ କରିବା, ତାହେଲେ ଆମେ ଯୁଗ ସହିତ ଆଗେଇ ଆଗେଇ ଯିବା। ତ ଏବେ ନିଜେ ପରିବର୍ତ୍ତନ ହେବା ପୂର୍ବରୁ ପ୍ରଥମେ ଆମେ ଆମର ନିଜର ସୋଚକୁ ପରିବର୍ତ୍ତନ କରିବା। ତ ତାକୁ ଆମେ ଅଲଗା ଅର୍ଥରେ କହିପାରିବା ଯେ ବହୁତ ଲୋକ ଦୋଷ ଦିଅନ୍ତି ତାଙ୍କର ପରିସ୍ଥିତିକୁ, କେଉଁଠି କିଏ ଜନ୍ମ ନେଇଛି, କେଉଁଠି କାହାର ବାପା ଗରିବ ଅଛନ୍ତି, କେଉଁଠି କାହାର ଗାଁ କେଉଁ ପ୍ରକାର ସ୍ଥିତିରେ ସେ ଜନ୍ମ ନେଇଛନ୍ତି, ସେ ପରିସ୍ଥିତିକୁ ଦୋଷ ଦେଇକରି ସେ ଜୀବନକୁ କଟାଉଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସେ ତାଙ୍କର ମନସ୍ଥିତିକୁ ପରିବର୍ତ୍ତନ କରିକିରି ପରିସ୍ଥିତିକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆଜିର ଯେଉଁ ବିଷୟ ଅଛି, ଯଦି ଆମେ ଆମର ଜୀବନରେ ଯେଉଁ ଯେଉଁ ସ୍ୱପ୍ନକୁ ଦେଖିଛୁ ଆଉ ସେ ସ୍ୱପ୍ନ ଆମର ସାକାର ହେଇନାହିଁ, ତ ଏଇଥିପାଇଁ ହେଇନାହିଁ, ଆମେ ଆମର ମନସ୍ଥିତିକୁ ପରିବର୍ତ୍ତନ କରିନୁ। ଏବଂ ମନସ୍ଥିତିକୁ ଯଦି ପରିବର୍ତ୍ତନ କରିବା, ତାହେଲେ ଆମ ନିଜକୁ ବଦଳେଇବା, ତାହେଲେ ଦୁନିଆ ଆମ ସହିତ ବଦଳିବ। ଇଏ ହେଉଛି ଆମର ସୋଚ ବଦଳେଇବା, ଖୁଦକୁ ବଦଳେଇବା ଏବଂ ଦୁନିଆକୁ ବଦଳେଇବା। ଆଜିର ଏ ମୋଦି କେୟାରରେ ଆମେ ପରିବର୍ତ୍ତନ ଏଇଥିପାଇଁ ହେବା ଯେ ପ୍ରଥମେ ଆମେ ନିଜର ସୋଚକୁ ବଦଳେଇବା, ନିଜର ମନସ୍ଥିତିକୁ ବଦଳେଇବା। କ'ଣ ପାଇଁ ଆମର ମନସ୍ଥିତିକୁ ବଦଳେଇବା? କ'ଣ ଆମର ଦରକାର ଏ ସ୍ଥିତି ବଦଳେଇବା? ଯେମିତି ଅଛି ସେମିତି ଆଡ଼ଜଷ୍ଟ କରିକି ଚଳିବା, କମ୍ପ୍ରମାଇଜ୍ କରିକି ଚଳିବା, ନା ଆଉ ଗୋଟେ କିଛି ସ୍ୱପ୍ନର ଦୁନିଆ ଅଛି, ତାକୁ ନେଇକରି ଆମେ ଚଳିବା, ଯାହାକୁ ଆମେ କହୁଛୁ ସ୍ୱପ୍ନ, ଡ୍ରିମ୍। ତ ଯଦି ଆମେ ସ୍ୱପ୍ନକୁ ସାଥିରେ ନେଇକରି ବଞ୍ଚିବାକୁ ଚାହୁଁଛୁ, ଆମକୁ ପଇସା ଦରକାର, ଅଧିକା ଇନକମ୍ ଦରକାର, ମାନ ସମ୍ମାନ ଦରକାର, ଗାଡ଼ି ଦରକାର, ଘର ଦରକାର, ଫରେନ୍ ଟୁର୍ ଦରକାର। ଆମେ ଏମିତି କିଛି କାମ କରିବା ଯେଉଁଥିରେ କି ଆମେ ଚ୍ୟାରିଟି କରିପାରିବା। ଆଜି ଏ କରୋନା ସମୟରେ ବହୁତ ଲୋକ ବେକାର ହେଇଯାଇଛନ୍ତି, ତାଙ୍କୁ କେମିତି ଆମେ ସେବା ଦେଇପାରିବା, ଆମର ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାଇ ପାରିବା ଏବଂ ଆମକୁ ସମାଜରେ ଜଣେ କେହି ଚିହ୍ନୁ ଯେ ଆମେ କ'ଣ। ତ ଏଇ ପ୍ରକାର ସ୍ଥିତିରେ ଯଦି ଆମେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆକୁ ସ୍ୱପ୍ନର ଦୁନିଆ ସହିତ ବଞ୍ଚିବାକୁ ପଡ଼େ। ଏବଂ ଏଥିରେ ବହୁତ ଲୋକ ଭାବନ୍ତି, ସ୍ୱପ୍ନ କ'ଣ କେବେ ସତ ହୁଏ? ନିଶ୍ଚିତ ସତ ହୁଏ, ଯେଉଁମାନେ ତାଙ୍କର ନିଜର ସୋଚକୁ ବଦଳାଇ ଦିଅନ୍ତି, ଯେଉଁମାନେ ନିଜର ଚିନ୍ତାଧାରାକୁ ବଦଳାଇ ଦିଅନ୍ତି। ଯେଉଁମାନେ ଚିନ୍ତାଧାରାକୁ ବଦଳେଇଲେ, ତାଙ୍କର ବିଚାର ସେଇ ଅନୁସାରେ ବଦଳେ ଏବଂ ତାଙ୍କର କହିବାର ଷ୍ଟାଇଲ୍ ବି ବଦଳେ ଏବଂ ତାଙ୍କର ନିଜର ଶୈଳୀ ବି ବଦଳେ। ତେଣୁ ଆମେ ଆମର ଯଦି ସ୍ୱପ୍ନ ଅଛି ଆମ ସହିତ, ଆମର ସେ ଆଉ ଜୀବନ୍ତ ନାହିଁ, ଆଜି ପୁଣି ଥରେ ତାକୁ ଜଗେଇକିରି ଆମେ ସ୍ୱପ୍ନର ଦୁନିଆ ସହିତ ବଞ୍ଚିବା ପାଇଁ ଯାହା ଯାହା ଆମଙ୍କର ଦରକାର, ଆମର ଜୀବନ ପାଇଁ ଯାହା ଯାହା ଦରକାର, ବହୁତ ଲୋକ ଏକଥା କରିଛନ୍ତି, ଆମେ ପଛରେ ପଡ଼ିଛୁ। କାହିଁକି ନା ଆମେ ଆମର ସୋଚକୁ ବଦଳେଇନୁ। ଯଦି ଆମେ ତାକୁ ପାଇବାକୁ ଚାହୁଁଛୁ, ତାହେଲେ ଆମେ ପାଇବା କେମିତି? ତ ତା ପୂର୍ବରୁ ଗୋଟେ ଆମେ ଜାଣିବା ଦରକାର, ଯେଉଁ କଷ୍ଟ ଅଫ୍ ଲିଭିଂ ଅଛି, ଯେଉଁ ଦୁନିଆ ଚାଲିଛି ଏବେ, ଦରଦାମ ଯେଉଁ ପ୍ରକାର ରେଟ୍ରେ ବଢ଼ି ଚାଲିଛି, କିଛି ଲୋକ ଅଛନ୍ତି ଷ୍ଟ୍ରାଇକ୍ କରିବେ କାହିଁକି ଦରଦାମ ବଢ଼ିଲା। କିଛି ଲୋକ ଅଛନ୍ତି ଅଧିକା ଇନକମ୍ କରିକିରି ସେ ଦରଦାମକୁ ଆରାମରେ ସହିକିରି ଆଗକୁ ପଳେଇବେ, କାରଣ ସେମାନଙ୍କୁ ଦୁନିଆର ସ୍ଥିତି ଜଣା ଅଛି ଯେ 1960 ମସିହାରେ 100 ଟଙ୍କାରେ ଗୋଟେ ପରିବାର ଚଳୁଥିଲା। ଠିକ୍ 20 ବର୍ଷ ପରେ ସେଇ ପରିବାରକୁ ଚଳିବା ପାଇଁ, ସାଧାରଣତଃ ଚଳିବା ପାଇଁ 1000 ଟଙ୍କା ଦରକାର ହେଲା, ମାନେ 10 ଗୁଣ ବଢ଼ିଲା। ଏବଂ ଧୀରେ ଧୀରେ 2000 ମସିହାରେ ସେଇ ପରିବାରକୁ ଚଳିବା ପାଇଁ ଆସିଗଲା 10,000 ଟଙ୍କା, ଗୋଟିଏ ଶୂନ ବଢ଼ିଲା। ଠିକ୍ 2020 ଏବେ ଚାଲିଛି। ଯଦି ଆମ ଏଇ 2020ରେ ଶେଷ ସୁଦ୍ଧା, ଆମର 2020 ସୁଦ୍ଧା, ଡିସେମ୍ବର ସୁଦ୍ଧା ଆମର ଲକ୍ଷେ ଟଙ୍କା ନ ଆସିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯୋଜନା ଅନୁସାରେ ଯାଇପାରିବାନି, ଆମେ ଆଡ଼ଜଷ୍ଟ ହେଇକରି ଚଳିପାରିବାନି। ଏବଂ ଏଥିରେ କିଛି ଲକ୍ଜୁରିୟସ୍ ଲାଇଫ୍ ନୁହଁ, ଏଥିରେ କେବଳ ଆପଣ ଦରକାରୀ ଜିନିଷ, କାରଣ ଗ୍ୟାସ୍ ହେଇଥାଇପାରେ 1200 ଟଙ୍କା ଗ୍ୟାସ୍ ହେଇ, ଆପଣଙ୍କର ପେଟ୍ରୋଲ ରେଟ୍ 150 ଟଙ୍କା ହେଇଯାଇପାରେ, ଆଳୁ କିଲୋ 50 ଟଙ୍କା ହେଇପାରେ। ଯଦି ଆପଣ ଏଇ ପ୍ରକାର ସ୍ଥିତି ବଢ଼ିଲା, ଦୁଇ ପ୍ରକାର ଅପସନ୍: ଆପଣ ଷ୍ଟ୍ରାଇକ୍ କରିକି ରାସ୍ତା କଡ଼ରେ ଆନ୍ଦୋଳନ କରିବେ କିମ୍ବା ଲକ୍ଷେ ଟଙ୍କା ଇନକମ୍ କରିକିରି ଆପଣ ପରିବାରକୁ ଠିକ୍ ଢଙ୍ଗରେ ଚଳେଇବେ। ଏହି ପ୍ରକାର ଯଦି କଷ୍ଟ ଅଫ୍ ଲିଭିଂକୁ ଯେଉଁମାନେ ବୁଝି ଦେଇଛନ୍ତି, ତାହେଲେ 2020କୁ ଲକ୍ଷେ ଟଙ୍କା କମେଇବା ପାଇଁ ଆଜିର ଆମର ମନସ୍ଥିତିକୁ ଆମେ ପରିବର୍ତ୍ତନ କରିବା। ହଁ, ଯଦି ଆପଣ ମାନସିକ ସ୍ତରରେ ଅଛନ୍ତି, ନାଇଁ ନାଇଁ, ଆମେ ଯେମିତି ଅଛୁ ସେମିତି ରହିବା, ଶାଗ ପଖାଳରେ ଠିକ୍ ରହିବା, ଆମର ଆଉ କିଛି ଦରକାର ନାହିଁ, ତାହେଲେ ଆପଣଙ୍କୁ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିବ ଏବଂ ଆପଣ ଦୋଷ ଦେବେ, ମୁଁ କାହିଁକି ଏ ଗରିବ କୂଳରେ ଜନ୍ମ ହେଲି। ତ ଏଇ ପ୍ରକାର ସ୍ଥିତିକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ବାଟ କ'ଣ ଅଛି ଆମ ପାଖରେ? ଆମେ ଆକୁ ପାଇବା କେମିତି? ଆକୁ ପାଇବା କେମିତି? ଆକୁ ଆଚିଭ୍ କରିବା, ଲକ୍ଷେ ଟଙ୍କା ଆମର କେମିତି 2020 ଡିସେମ୍ବର ସୁଦ୍ଧା ହେବ? କ'ଣ ବାଟ ଅଛି ଆମ ପାଖରେ? ପ୍ରକୃତରେ କ'ଣ ଆମର ସ୍ୱପ୍ନ ସାକାର ହେବ? ତ ଆମେ ତା ପୂର୍ବରୁ ଏ ସ୍ୱପ୍ନ କେମିତି ସାକାର ହେବ ଆମେ ଜାଣିବା। ଦୁନିଆରେ ଯେଉଁମାନେ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛନ୍ତି, ସେମାନେ ପ୍ରାୟତଃ ଦୁଇ ପ୍ରକାର କାମ କରନ୍ତି। ପ୍ରଥମରେ ହେଲା ଡିପେଣ୍ଡାନ୍ସି ପ୍ଲାନ୍। ସେମାନେ କାହା ଉପରେ ନିର୍ଭର କରିକିରି କାମ କରନ୍ତି ଏବଂ 18-21 ବର୍ଷରୁ କାମ ଆରମ୍ଭ ହୁଏ, 60 ବର୍ଷରେ ଶେଷ ହୁଏ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଏବଂ 40 ବର୍ଷ ଧରିକିରି ଗୋଟେ ଲମ୍ବା ସମୟ ଆମେ କାମ କରୁ। ଏହି ପ୍ରକାର ମାନସିକ ସ୍ତରରେ ଆମେ ସମସ୍ତେ ପ୍ରସ୍ତୁତ। ସେଥିପାଇଁ ସମସ୍ତଙ୍କୁ କୁହାଯାଏ, ଭଲ ପାଠ ପଢ଼, ତୁମେ ଭଲ ଚାକିରି ପାଇବ। ଏବଂ ଆଜି ଯେଉଁମାନେ ଆକ୍ଟିଭ ଇନକମ୍ କରୁଛନ୍ତି, ନିଜେ ଯାଉଛନ୍ତି ତ ଇନକମ୍ ଅଛି। ଜଣେ ଟିଚର ଆକ୍ଟିଭ ଇନକମ୍, ଜଣେ କେଉଁଠି ଚାକିରି କରିଛନ୍ତି ପ୍ରାଇଭେଟ୍, ସେ ଯାଉଛନ୍ତି ତ ତାଙ୍କୁ ଇନକମ୍ ମିଳୁଛି। ତାମାନେ ଆକ୍ଟିଭ ହେଲେ ଇନକମ୍ ଅଛି। ଏମ୍ପ୍ଲୟି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ, ସେମାନେ ଆକ୍ଟିଭ ହେଇକିରି ଇନକମ୍ କରୁଛନ୍ତି। ସେଲ୍ଫ ଏମ୍ପ୍ଲଏଡ଼୍ ଯେଉଁମାନେ ଦୋକାନ କରିଛନ୍ତି, ସେମାନେ ବି ଦୋକାନ ଯଦି ଖୋଲିବେ, ସକାଳୁ ଉଠିକିରି ଦୋକାନ ଖୋଲିବେ, ପୁଣି ରାତିରେ ବନ୍ଦ କରିବେ, ପୁଣି ତା ଆର ଦିନ ଖୋଲିବେ। ଯେଉଁଦିନ ଦୋକାନ ବନ୍ଦ, ସେଦିନ ତାଙ୍କର ବିଜନେସ୍ ବନ୍ଦ, ଇନକମ୍ ବନ୍ଦ। ସେଇ ପ୍ରକାର ପ୍ରଫେସନାଲ ଯେଉଁମାନେ ଡାକ୍ତର ହେଲେ, ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ, ଓକିଲ ହେଲେ, ତ ସେମାନେ ଯଦି କାମ କରୁଥିବେ ତ ପାଇବେ। ଜଣେ ଓକିଲ ଯଦି ସେ କୋର୍ଟକୁ ଯିବେ ନାହିଁ, ତାହେଲେ ପଇସା କେମିତି ଆସିବ? ଜଣେ ଯଦି ଡାକ୍ତର କ୍ଲିନିକ୍ ଯିବେ ନାହିଁ, ରୋଗୀଙ୍କର ସେବା କରିବେ ନାହିଁ, ଡାଇରେକ୍ଟ ଫିଜିକାଲି ଲାଗିବେ ନାହିଁ, ତ ପଇସା କେମିତି ଆସିବ? ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେଇ ପ୍ରକାର ଯଦି ସେ କାମ ନ କରିବେ, ତ ତାଙ୍କୁ ପଇସା କେମିତି ଆସିବ? ସମସ୍ତେ ଆକ୍ଟିଭ ହେବାକୁ ବାଧ୍ୟ। ଆଉ ସେଇଥିପାଇଁ ସମସ୍ତେ କହନ୍ତି, ମୁଁ ମୋର ନିଜ ଗୋଡ଼ରେ ଠିଆ ହେଇଛି, ମୋର ପରିଶ୍ରମ, ମୋ ହାତ ଗୋଡ଼ରେ ବଳ ଅଛି, ମୁଁ ପରିଶ୍ରମ କରୁଛି। ଇଏ ହେଉଛି ଆକ୍ଟିଭ ଇନକମ୍। ଏଥିରେ 40 ବର୍ଷ କରିବାକୁ ପଡ଼େ। ଗୋଟିଏ ଖାଲି ଆମେ ଜାଣିବା ଦରକାର, ଜଣେ ଭଲ ଡାକ୍ତର, ଭଲ ସର୍ଜନ, ସେ ବଢ଼ିଆ ଅପରେସନ୍ କରନ୍ତି ଏବଂ ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହେଲା, ଡାହାଣ ହାତ କଟିଗଲା, ତ ସିଏ ଆଉ ଅପରେସନ୍ କରିପାରିବେନି, ତାହେଲେ ସେ ଇନକମ୍ କରିବେ କି? ଯଦି ଜଣେ ଟିଚର ପାଠ ପଢ଼ୁଛନ୍ତି, ହଠାତ୍ ତାଙ୍କର ଦେହ ଖରାପ ହେଲା, ସେ ଆଉ କଥା କହିପାରିବେନି, ତାହେଲେ ଟିଚରସିପ୍ରୁ ତାଙ୍କର ଇନକମ୍ ଆସିବନି। ଓକିଲଙ୍କର ବି ସେୟା ଅଛି। ଜଣେ ଦୋକାନୀ ହଠାତ୍ କିଛି ହେଇଯାଉଛି। ଏଇ ପ୍ରକାର ବହୁତ ପରିବାର ଆଉ ମଝିରେ ଏଇ ପ୍ରକାର ହଇରାଣ ହେବାକୁ ପଡ଼ୁଛି, କାରଣ ସେମାନେ ଆକ୍ଟିଭ ଇନକମ୍ ଉପରେ ବିଶ୍ୱାସ କରିକିରି ଚାଲିଥିବା କାରଣରୁ ଯେଉଁଦିନ ତାଙ୍କର ଆକ୍ଟିଭ କମିଯାଉଛି, ସେଇଦିନ ତାଙ୍କର ଇନକମ୍ ବନ୍ଦ ହେଇଯାଉଛି। ତା ଅର୍ଥରେ ଆମେ ତାକୁ ବୁଝେଇ ପାରିବା, ନୋ ୱାର୍କ ନୋ ଇନକମ୍। ଯଦି କାମ ନାହିଁ, ତାହେଲେ ଇନକମ୍ ନାହିଁ। ଯଦି କାମ ଅଛି, ତାହେଲେ ଇନକମ୍। 8 ଘଣ୍ଟା ଆମେ ପରିଶ୍ରମ କରୁଛୁ, 8 ଘଣ୍ଟାରେ ଆମକୁ ଇନକମ୍ ମିଳୁଛି। ଇଏ ହେଉଛି ଆକ୍ଟିଭ ଇନକମ୍। ଆଉ ଗୋଟେ ପ୍ରକାର ଇନକମ୍ ଅଛି, ଯାହାକୁ ଆମେ କହୁଛୁ ପ୍ୟାସିଭ୍ ଇନକମ୍। ଏ ପାସିଭ୍ ଇନକମ୍କୁ ଅଲଗା ଅର୍ଥରେ ଆମେ କହୁଛୁ, ଏଇଟା ଡିପେଣ୍ଡାନ୍ସି ପ୍ଲାନ୍ ନୁହଁ, ଏଥିରେ କାହାକୁ ନିର୍ଭର ହେବାକୁ ପଡ଼ିବନି, ଏଥିରେ ଆଜାଦି ହେଇକିରି ଆମେ ବଞ୍ଚିପାରିବା। ଇଏ ଆଜାଦି ପ୍ଲାନ୍ ସେଥିପାଇଁ ନାଁ ଦିଆଯାଇଛି। ଏଠି ଆପଣଙ୍କ ଉପରେ କେହି ବସ୍ ନାହିଁ, କେହି ଆପଣଙ୍କୁ ଗାଳି ଦେବେ ନାହିଁ, କେହି ଆପଣଙ୍କୁ ଟାର୍ଗେଟ୍ ଦେବେ ନାହିଁ, କେହି ଆପଣଙ୍କୁ କହିବେନି ଏହା କର। ଆପଣ ମନ ଇଚ୍ଛାରେ ଏ କାମ କରିପାରିବେ, ଆଜାଦ ହେଇକରି କାମ କରିପାରିବେ। ହଁ, ଏଠି ଆପଣଙ୍କୁ 2ରୁ 5 ବର୍ଷ କରିବାକୁ ପଡ଼ିବ। ଏଠି ଟାଇମ୍ ଲିମିଟ୍ ନାହିଁ। ଏଠି 60 ବର୍ଷର ଲୋକ ବି ଏଠି କରିପାରିବ, 67 ବର୍ଷର ଲୋକ ବି ଏଠି ଆରମ୍ଭ କରିପାରିବ। ଏଠି କେବଳ 18 ବର୍ଷ ହେଇଥିବା ଦରକାର। ଏଠି ପୁରୁଷ ହେଇଥାନ୍ତୁ, ସ୍ତ୍ରୀ ହେଇଥାନ୍ତୁ, ପାଠ ପଢ଼ିଥାନ୍ତୁ, ନ ପଢ଼ିଥାନ୍ତୁ, ସମସ୍ତେ ଏ କାମକୁ କରିପାରିବେ। ଆମେ ତାକୁ କହୁଛୁ ପ୍ୟାସିଭ୍ ଇନକମ୍। ଏ ପ୍ୟାସିଭ୍ ଇନକମ୍ ପ୍ରଥମରେ ବହୁତ ଖଟିବାକୁ ପଡ଼େ, ଟାଇମ୍ ଦେବାକୁ ପଡ଼େ, ଏଫର୍ଟ ଦେବାକୁ ପଡ଼େ ଏବଂ ଇନକମ୍ ଏଥିରେ ଛୋଟ ଛୋଟ ଆସେ। ପ୍ରଥମ ବର୍ଷେ ତ ଛୋଟ ଛୋଟ ଇନକମ୍ ଆସିବ। ଯେଉଁମାନେ ବର୍ଷେ ତକ ଏ କାମକୁ ଶିଖିଗଲେ, ଜାଣିଗଲେ, କାରଣ ଏଥିରେ ଇନଭେଷ୍ଟ କରିବାକୁ ପଡ଼ୁନି, ଏଥିରେ ନଲେଜ ଦରକାର ପଡ଼ୁନାହିଁ, ଏଥିରେ 8 ଘଣ୍ଟାର ଡ୍ୟୁଟି ନାହିଁ, ଏଥିରେ ଦୋକାନ ଖୋଲିବାର ନାହିଁ। ତ ବିନା ଇନଭେଷ୍ଟମେଣ୍ଟରେ, ବିନା ଦୋକାନରେ, ବିନା ଟାଇମ୍ରେ, ବିନା ନଲେଜରେ ଇନକମ୍ ଆସିବ। ସେଥିପାଇଁ ଆମକୁ କିଛି କଥା ଶିଖିବାର ଅଛି। ଏଇ କଥା କହିଲା ପରେ କିଛି ଲୋକ ବିଶ୍ୱାସ କରନ୍ତି ନାହିଁ ଯେ ବିନା ନଲେଜରେ, ବିନା ଇନଭେଷ୍ଟମେଣ୍ଟରେ, ବିନା ଦୋକାନରେ ବିଜନେସ୍ କେମିତି ହେବ? ତ ଆମକୁ ଜାଣିବାକୁ ପଡ଼ିବ, ପାସିଭ୍ ଇନକମ୍ କେଉଁ କେଉଁମାନେ ପାଆନ୍ତି ନା, ସେଇମାନେ ପାଆନ୍ତି ଯେଉଁମାନେ ବହି ଲେଖନ୍ତି। ସେ ବହି ଲେଖୁ ଲେଖୁ କେତେ ଦିନ ପରେ, କେତେଟା ବହି ଲେଖିଲା ପରେ କୌଣସି ଗୋଟାଏ ବହି ଯଦି କ୍ଲିକ୍ କରିଗଲା ଦୁନିଆରେ ସେଟା, ଆଉ ସେ ବହିକି ସମସ୍ତେ ପସନ୍ଦ କଲେ ଏବଂ ସେଇ ବହି ଯେତେବେଳେ ରିପ୍ରିଣ୍ଟ ହେବ, ଯେତେବେଳେ ପୁଣି ରିପ୍ରିଣ୍ଟ ହେବ, ତାଙ୍କୁ ରୟାଲ୍ଟି ମିଳିବ। ଯଦି ଜଣେ ଯେ ଗୀତ ଗାଉଛନ୍ତି, ତାଙ୍କର ଯଦି ଭଲ ଗୀତ ଅଛି ସେ ଟୋନ୍ରେ, ତାହେଲେ ସେ ପ୍ରିଣ୍ଟ ଯେତେ ହେବ କ୍ୟାସେଟ୍, ତ ତାକୁ ସେଇ ଅନୁସାରେ ରୟାଲ୍ଟି ମିଳିବ। ଜଣେ ଇନଭେଷ୍ଟର ଯିଏ ବହୁତ ବଡ଼ ଇନଭେଷ୍ଟ କରିଛି, ତାକୁ ବି ରୟାଲ୍ଟି ପ୍ରକାର ଇନକମ୍ ମିଳୁଛି, ମାସକୁ ମାସ ରୟାଲ୍ଟି ଇନଭେଷ୍ଟ ଅନୁସାରେ ତାକୁ ମିଳୁଛି। ଏବଂ ଯେଉଁମାନେ ନେଟୱାର୍କ ମାର୍କେଟିଂ କରୁଛନ୍ତି, ତାଙ୍କୁ ବି ଏହି ପ୍ରକାର ଇନକମ୍ ମିଳୁଛି। ତେଣୁ ନେଟୱାର୍କ ମାର୍କେଟିଂରେ ଏହି ପ୍ରକାର ଯେଉଁ ଇନକମ୍ ଅଛି, ଆମେ ଜାଣିବାକୁ ପଡ଼ିବ ଏ ନେଟୱାର୍କ ମାର୍କେଟିଂ କ'ଣ। ଆମେ ତ ପୁଣି କେତେ ଦିନ ଲାଗିବ ଆମକୁ ବହି ଲେଖିବାକୁ, କେତେ ଦିନ ଲାଗିବ ଆମକୁ ଗୀତ ଗାଇବାକୁ? ବହୁତ ଲୋକ ତ ଭାବିପାରିବେନି, ହଁ, ଆମେ ଗୀତ ଗାଇକିରି ଆମେ ବହୁତ ପଇସା ଇନଭେଷ୍ଟ କରିକିରି ପାସିଭ୍ ଇନକମ୍ ପାଇପାରିବା। କିନ୍ତୁ ପାସିଭ୍ ଇନକମ୍ ଆମରି ଭଳିଆ ସାଧାରଣ ଲୋକ ପାଇବା ପାଇଁ ଗୋଟେ ବ୍ୟବସ୍ଥା ତିଆରି ହେଇଛି। ସେ ବ୍ୟବସ୍ଥାକୁ ଆମକୁ ବୁଝିବାକୁ ପଡ଼ିବ, ଯାହାର ନାଁ ଅଛି network marketing direct selling business. ଇଏ ହେଉଛି ନ୍ୟୁ ଟେକ୍ନୋଲୋଜିର ବିଜନେସ୍। ଦୁନିଆର ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, ଏ ବିଜନେସ୍ରେ ଇନଭେଷ୍ଟମେଣ୍ଟ ନାହିଁ। ଦୁନିଆ ବିଜନେସ୍ରେ ଜ୍ଞାନ ଦରକାର, ଏ ବିଜନେସ୍ରେ ଜ୍ଞାନ ଦରକାର ନାହିଁ। ଦୁନିଆ ବିଜନେସ୍ରେ ଭଲ ପ୍ଲେସ୍ ଦରକାର, ଭଲ ପ୍ଲେସ୍ରେ ବିଜନେସ୍ ହେଲେ ଚାଲିବ। ଏ ଜାଗାରେ ଭଲ ପ୍ଲେସ୍ ଦରକାର ନାହିଁ, ଆପଣଙ୍କ ଘରୁ ଆପଣ ଆରାମରେ ବିଜନେସ୍ କରିପାରିବେ। ଏଠି ଷ୍ଟାଫ୍ ରଖିବା ଦରକାର ନାହିଁ, କ୍ରେଡ଼ିଟ୍ ନେବାର ନାହିଁ, ଟାଇମ୍ ପାର୍ଟ ଟାଇମ୍ ଦେଲେ ଚଳିବ। ତ ସେଠି ଆପଣଙ୍କୁ 8-10 ଘଣ୍ଟା ଦେବାକୁ ପଡ଼ିବ, କ୍ରେଡ଼ିଟ୍ ଦେବାକୁ ପଡ଼ିବ, ଷ୍ଟାଫ୍ ରଖିବାକୁ ପଡ଼ିବ, ନଲେଜ ରଖିବାକୁ ପଡ଼ିବ। ଏଠି କିନ୍ତୁ କିଛି ଆବଶ୍ୟକ ନାହିଁ। କେମିତି ଏ ବିଜନେସ୍ ଚାଲିବ, ଆମକୁ ଜାଣିବାର ଅଛି ଯେ ନେଟୱାର୍କ ମାର୍କେଟିଂ କ'ଣ ଅଛି। ନେଟୱାର୍କ ମାର୍କେଟିଂ ଜାଣିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଟ୍ରାଡିସନାଲ ମାର୍କେଟ କ'ଣ। ଟ୍ରାଡିସନାଲ ମାର୍କେଟ ହେଲା ଆମେ ଯାହା ବି ଆଜି ବଞ୍ଚିବା ପାଇଁ ଆମର ଯେଉଁ ଯେଉଁ ଜିନିଷ ଆମର ଦରକାର ଘରେ, ଆମେ ସେଇ ସବୁ ଜିନିଷ କୌଣସି ନା କୌଣସି ଦୋକାନ କିମ୍ବା ମଲ୍ରୁ କିଣୁଛୁ। କେତେ ଦିନ କିଣିବା ନା ଯେତେ ଦିନ ବଞ୍ଚିବା। ଯେତେ ଦିନ ବଞ୍ଚିବା ସେଇ ବ୍ରସ୍, ପେଷ୍ଟ, ସାବୁନ, ତେଲ, ହଳଦୀ ଗୁଣ୍ଡ ଏସବୁ ଜିନିଷ ଆମେ କିଣିବା ଏବଂ ସେ ଦୋକାନରୁ କିଣିବା। ଯେଉଁ ଦୋକାନୀ ତିଆରି କରୁନାହିଁ ଜିନିଷ, ସିଏ ଆଣୁଛି ଗୋଟେ ବଡ଼ ଦୋକାନରୁ, ହୋଲସେଲର ପାଖରୁ। ହୋଲସେଲର ବି ସିଏ ନିଜେ ତିଆରି କରୁନି, ସିଏ ଆଣୁଛି ଡିଷ୍ଟ୍ରିବ୍ୟୁଟର ପାଖରୁ। ଡିଷ୍ଟ୍ରିବ୍ୟୁଟର ଆଣୁଛି C&F ପାଖରୁ। C&F through advertise, ଯେଉଁ କମ୍ପାନୀର ଆଡ଼ଭର୍ଟାଇଜ୍ ହେଉଛି C&F ସେଇ କମ୍ପାନୀ ନେଉଛି, C&F ରଖୁଛି ଷ୍ଟକ୍ ଏବଂ ସିଏ କମ୍ପାନୀରୁ ଆଣୁଛି। ତେଣୁ କମ୍ପାନୀ ପାଖରୁ 35 ଟଙ୍କାର ଜିନିଷ ଆମ ପାଖରେ ଆସିକିରି ପହଞ୍ଚିଲା ବେଳକୁ ଡିଷ୍ଟ୍ରିବ୍ୟୁଟର, C&F, wholesaler, ଦୋକାନୀ ଇଏ ସମସ୍ତେ ଲାଭ ନେଲେ ଏବଂ ଶେଷରେ ଆମକୁ ଦେବାକୁ ପଡ଼ିଲା 35 ଟଙ୍କାର ଜିନିଷକୁ କେତେ? 100 ଟଙ୍କା। ଇଏ ହେଉଛି ଟ୍ରାଡିସନାଲ ମାର୍କେଟ। ଏଥିରେ ବି ମଝିରେ ଚାନ୍ସ ଅଛି, କେହି ନା କେହି ମଝିରେ ତାର ବ୍ରାଣ୍ଡକୁ ଚେଞ୍ଜ କରିକିରି, ଖୋଳକୁ ବଦଳେଇକିରି ଡୁପ୍ଲିକେଟ୍ କରିବାର ଚାନ୍ସ ଅଛି। ସେଥିପାଇଁ ଆଜି ଆମେ ଡୁପ୍ଲିକେଟ୍ ଜିନିଷ ପାଉଛୁ, ମିଲାବଟ ଜିନିଷ ପାଉଛୁ। କାରଣ କୌଣସି କମ୍ପାନୀ ଚାହେଁନି ଡୁପ୍ଲିକେଟ୍ କରିବାକୁ। କମ୍ପାନୀ ତାର ଜିନିଷ ଦେଇଦେଲା, ମଝିରେ କିଛି ଲୋକମାନେ ଆକୁ ସେଇ ଖୋଳକୁ ବଦଳେଇକିରି ଓରିଜିନାଲ ନାଁ ଦେଇକିରି ଏ ସମାଜରେ ବିକିଲେ, ଯାହାଫଳରେ ଡୁପ୍ଲିକେଟ୍ ଜିନିଷ ଆମେ ପାଉଛୁ। ତ ଆଉ ଗୋଟେ ଷ୍ଟାଇଲର ମାର୍କେଟିଂ ଅଛି, ଯେଉଁଟାକୁ ଆମେ କହୁଛୁ direct selling market, network market. ଏଥିରେ କମ୍ପାନୀ ତିଆରି କରିବ, ଆଡ଼ଭର୍ଟାଇଜ୍ ନାହିଁ, C&F ନାହିଁ, ଡିଷ୍ଟ୍ରିବ୍ୟୁଟର ନାହିଁ କି ହୋଲସେଲର ନାହିଁ କି ରିଟେଲର ନାହିଁ। ଏଠି ଡାଇରେକ୍ଟ ଆମକୁ ଜିନିଷ ମିଳିବ ଏବଂ କମ୍ପାନୀ ତିଆରି କରିକିରି ସବୁଯାକ ଦାୟିତ୍ୱ ସେ ନେଲା ଏବଂ ଆମକୁ ପହଞ୍ଚେଇବାର ବାଟ ବି ତିଆରି କଲା। ଯେଉଁ ଜାଗାରେ ପହଞ୍ଚିବ ତାର ନାଁ ଦେଲା ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ। ଆମକୁ କେବଳ ସେ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ପର୍ଯ୍ୟନ୍ତ ଯିବାର ଅଛି। ଯେଉଁମାନେ ଯାଇପାରିବେନି, ସେମାନେ ଅନଲାଇନ୍ରେ ବି ସପିଂ କରିପାରିବେ। ଯଦି ଡାଇରେକ୍ଟ ଜିନିଷ ଆମେ କିଣିବା, ତାକୁ କୁହାଗଲା ଡାଇରେକ୍ଟ ସେଲିଂ ବିଜନେସ୍। ଏବଂ ଆର ନେଟୱାର୍କ ଧୀରେ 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 ବଢ଼ି ବଢ଼ି ଚାଲିଛି। ଏବଂ ଏଇ ଯେଉଁ ନେଟୱାର୍କକୁ ଯିଏ ବଢ଼େଇଲା, ଯିଏ ଏଇ କଥାକୁ ପ୍ରଚାର ପ୍ରସାର କରେଇଲା, ଯେମିତି ଗୋଟେ ଆଡ଼ଭର୍ଟାଇଜର ସିଏ କୋଟି କୋଟି ଟଙ୍କା ନେଉଛି କୌଣସି ପ୍ରଡ଼କ୍ଟର ଆଡ଼ଭର୍ଟାଇଜ୍ ଦେବାକୁ, ଆମକୁ ବି ଏଠି ସେଇ କାମ ଆମକୁ କରିବାର ଅଛି। ଯଦି ଆମେ ଆଡ଼ଭର୍ଟାଇଜ୍ କଲେ ଯେ ଡାଇରେକ୍ଟ ଜିନିଷ ମିଳୁଛି, ଫାଇଦା କ'ଣ ଅଛି ନା ଡାଇରେକ୍ଟ ଜିନିଷ ମିଳିବା କାରଣରୁ ଆମର ଏଠି ଇନଭେଷ୍ଟ କରିବାକୁ ପଡ଼ୁନି, ଆମକୁ ରିସ୍କ ନାହିଁ, ଇନଭେଷ୍ଟ ନାହିଁ, ତ ଅନଲିମିଟେଡ଼ ଇନକମ୍ ଏଠି ଅଛି। ଏବଂ ଏଇଟା ଗୋଟେ ଫ୍ୟାମିଲି ବିଜନେସ୍, ସମସ୍ତେ ମିଶିକିରି ପରିବାରରେ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଏଇଟା ଟ୍ରାନ୍ସଫରେବୁଲ୍ ବିଜନେସ୍। ମୁଁ କଲି, ମୋ ପରେ ମୋର ପୁଅ, ନାତି, ଏ ପ୍ରକାର ଜେନେରେସନ୍ ଟୁ ଜେନେରେସନ୍ ଏ ବିଜନେସ୍ ଚାଲିପାରିବ। ଯଦି ଜଣେ ସରକାରୀ ଚାକିରି କରୁଛନ୍ତି, ସେ 60 ବର୍ଷ ପରେ ରିଟାୟାର୍ଡ଼ ହେଉଛନ୍ତି, ଅଧା ପାଉଛନ୍ତି, ଯେତିକି ଦରମା ପାଉଥିଲେ ତାର ଅଧା। ତ ସେଇ ଅଧା ପାଇଁ ସମସ୍ତେ ଚାହୁଁଛନ୍ତି ଇଣ୍ଟରଭ୍ୟୁ ଦେଇକରି କେମିତି ସରକାରୀ ଚାକିରି କରିବେ। ଏଠି ଆପଣଙ୍କର ମଲ୍ଟିପୁଲ୍ ଇନକମ୍ ମିଳିବ ଏବଂ ଏଇଟା ପରିବାରକୁ ପରିବାର ଟ୍ରାନ୍ସଫର ହେବ। ଇଏ କେବଳ 60 ବର୍ଷ ତାପରେ ମରିଗଲା ପରେ ସ୍ତ୍ରୀକୁ ଅଧା, ସ୍ତ୍ରୀ ମରିଗଲା ପରେ ପୁଅକୁ କିଛି ନାହିଁ, ଏମିତି ଇଏ ନୁହଁ। ଇଏ ଟ୍ରାନ୍ସଫର ହେଇକରି ଚାଲିବ ପିଢ଼ି ପିଢ଼ି ଧରିକିରି। କାରଣ ଯେମିତି ଘର ଭଡ଼ା ଜଣେ ଦେଇଛନ୍ତି, ସେ ଘର ଭଡ଼ା ନେକ୍ସଟ ଜେନେରେସନ୍ ପାଉଛି, ଏଠି ସେମିତି ଘର ଭଡ଼ା ଭଳିଆ ଇନକମ୍ ଏଠୁ ମିଳିବ। Transferable business, no previous experience. ଏଠି କିଛି ସାର୍ଟିଫିକେଟ୍, ଏଠି କିଛି ଆପଣଙ୍କୁ ଜଣାଥିବା ବିଜନେସ୍ ବିଷୟରେ କିଛି ଆବଶ୍ୟକ ନାହିଁ। ଆପଣଙ୍କର କେବଳ ଏଠି ଗୋଟିଏ ଜିନିଷ ଅଛି, ଆପଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ ଏଠି ପାସିଭ୍ ଇନକମ୍ ପାଇପାରିବେ। ପାସିଭ୍ ଇନକମ୍ ମାନେ ଆଜାଦି ପ୍ଲାନ୍ ଜରିଆରେ ଆପଣ ମନ ଇଚ୍ଛା ଇନକମ୍ କରିପାରିବେ। 2ରୁ 5 ବର୍ଷ ଆପଣଙ୍କୁ ଏ କଥାକୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଏବଂ ଏଟାକୁ ଶିଖିବେ କେମିତି ନା ପାର୍ଟ ଟାଇମ୍ ଶିଖିପାରିବେ। ଯଦି ଆପଣ ଘଣ୍ଟେରୁ 2 ଘଣ୍ଟା ପାର୍ଟ ଟାଇମ୍ ଦେଲେ, ଏଠି ଯଦି ବଡ଼ ଇନକମ୍ ଆସିଲା, ତାହେଲେ ଆପଣ ଚିନ୍ତା କରନ୍ତୁ, ଯେଉଁ ଜାଗାରେ 8-10 ଘଣ୍ଟା ଦେଇକରି ଯେମିତି 30-40 ହଜାର, 50 ହଜାର, ଲକ୍ଷ ଟଙ୍କା କମାଉଛନ୍ତି, ଯଦି ଏଠି ଘଣ୍ଟେ 2 ଘଣ୍ଟା ଦେଇକରି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ କମେଇ ହେବ, ତାହେଲେ ଆପଣ ଚିନ୍ତା କରିବେ ଆପଣ ଏ ବିଜନେସ୍ କରିବେ ନା କରିବେ ନାହିଁ। ଏବଂ ଏଠି କିଛି ରିସ୍କ ନଥିବା କାରଣରୁ ବହୁତ ଲୋକ ଡରିଯାଆନ୍ତି, ଏଠି ତ କିଛି ଇନଭେଷ୍ଟ କରିବାକୁ ପଡ଼ୁନି, କି ପ୍ରକାର ବିଜନେସ୍? ଇଏ ହେଉଛି ନ୍ୟୁ ଟେକ୍ନୋଲୋଜିର ବିଜନେସ୍। କମ୍ପ୍ୟୁଟର, ଇଣ୍ଟରନେଟ୍ ଆସିବା କାରଣରୁ ଏ ବିଜନେସ୍ ଚାଲିଛି। ତ ଆମେ ନୂଆ ଯୁଗରେ ଯିବା, ନିଜକୁ ପରିବର୍ତ୍ତନ କରିବା ଏ ବିଜନେସ୍ ସହିତ। ଇଏ ପୁରୁଣା ଟ୍ରାଡିସନାଲ ବିଜନେସ୍ ନୁହଁ, ଇଏ ନ୍ୟୁ ଟେକ୍ନୋଲୋଜିର ବିଜନେସ୍ ସହିତ ଆମର ସୋଚକୁ ବଦଳାଇକରି ଆମେ ଏଥିରେ ସାମିଲ ହେବା। ସାମିଲ ହେଲେ ଆମର ଫାଇଦା କ'ଣ ଅଛି ଆମେ ଜାଣିବା ଦରକାର। କାହା ସହିତ ଆମେ ସାମିଲ ହେଉଛୁ, କେଉଁ କମ୍ପାନୀ ସହିତ ସାମିଲ ହେଉଛୁ ନା, ଯେଉଁ କମ୍ପାନୀ ଇଣ୍ଡିଆର ଫାଷ୍ଟ ଡାଇରେକ୍ଟ ସେଲିଂ କମ୍ପାନୀ 1996ରେ ଆରମ୍ଭ ହେଇଛି, ତାର ନାଁ ହେଉଛି ମୋଦି କେୟାର। ତ ମୋଦି କେୟାର ଇଏ ବହୁତ ବଡ଼ ପୁରୁଣା କମ୍ପାନୀ ଏବଂ ସମୀର ମୋଦି ଯିଏ ଏ କମ୍ପାନୀକୁ ଆରମ୍ଭ କରିଛନ୍ତି, ସେ କହୁଛନ୍ତି ଏ କମ୍ପାନୀରେ ମୁଁ ଆପଣଙ୍କୁ ଆଜାଦି ଦେବି, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି, ଆର୍ଥିକ ଦୃଷ୍ଟିରୁ ସ୍ୱାଧୀନତା, ସମୟରେ ସ୍ୱାଧୀନତା, ଆପଣଙ୍କର ମାନ ସମ୍ମାନରେ ଆପଣଙ୍କୁ ବହୁତ ବଡ଼ ଜାଗାରେ ମୁଁ ପହଞ୍ଚେଇବି, ଆପଣଙ୍କୁ ପ୍ୟାସିଭ୍ ଇନକମ୍ ଦେବି। ଏହି ପ୍ରକାର ତାଙ୍କର ସୋଚ। ଏବଂ ଏଇ ଆଜାଦି ପାଇବା ପାଇଁ ଆମେ ଜାଣିବା ଦରକାର, ଯେଉଁ କମ୍ପାନୀ 400 ଟଙ୍କାରେ ଆରମ୍ଭ ହୋଇଥିଲା ଏବଂ 1933 ମସିହାରେ ପ୍ରଥମେ ସୁଗାର ଫ୍ୟାକ୍ଟ୍ରି ଆରମ୍ଭ ହୋଇଥିଲା, ଭାରତର ପ୍ରଥମ ଚିନି କାରଖାନା ସେ ଆରମ୍ଭ କରିଥିଲେ ରାୟ ବାହାଦୁର ଗୁଜରବାଲ ମୋଦି, ସମୀର ମୋଦିଙ୍କର ଅଜା। ତ ସିଏ ଏଇ କମ୍ପାନୀକୁ ଯେଉଁ 400 ଟଙ୍କାରୁ ଆରମ୍ଭ କଲେ, ସେ ପହଞ୍ଚିଗଲା ଏବଂ 1968ରେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ମିଳିଥିଲା, କାରଣ ସେ ସମାଜ ପାଇଁ, ଏ ଦେଶ ପାଇଁ କିଛି କରିଥିବା କାରଣରୁ ତାଙ୍କୁ ଭାରତର ସବୁଠାରୁ ବଡ଼ ସମ୍ମାନିତ ଜାଗାରେ ତାଙ୍କୁ ପହଞ୍ଚାଇକିରି ଷ୍ଟେଜରେ ସମ୍ମାନିତ କରାହେଇଥିଲା ପଦ୍ମଭୂଷଣ ଆୱାର୍ଡ଼। ଏବଂ ଆଜି ତାଙ୍କ ପରେ ତାଙ୍କ ପୁଅ କୃଷ୍ଣ କୁମାର ମୋଦି, ସେ ବହୁତ ବଡ଼ ଭିଜନାରୀ ଥିଲେ। ଏ ବିଜନେସକୁ ନେଇକରି ସେ ବହୁତ ବଡ଼ ଜାଗାରେ ପହଞ୍ଚେଇଲେ ଏବଂ ସେ ଜାଗା ହେଇଗଲା 90ଟା ଦେଶରେ ପହଞ୍ଚିଲା, 63,000 କୋଟି ଟଙ୍କାର ଟର୍ଣ୍ଣଓଭରରେ ପହଞ୍ଚିଲେ, 28,000 ଏମ୍ପ୍ଲୟିକୁ ନେଇକରି ପହଞ୍ଚିଲେ। ଏଇଠି ଖାଲି କେବଳ ଗୋଟିଏ କଥା ଆପଣମାନେ ଜାଣିବା ଦରକାର, ଏତିକି ଆମର ସୋଚ ବଦଳୁ, ଏତିକି ଆମର ଚିନ୍ତା ବଦଳୁ ଯେ ଯଦି ଜଣେ 400 ଟଙ୍କାରୁ ଆରମ୍ଭ କରିକିରି ଆଜି 63,000 କୋଟି ଟଙ୍କାରେ ପହଞ୍ଚିଲା, ତାହେଲେ ଆମେ ବି ସେମିତି 500 1000 ଟଙ୍କାର ଜିନିଷ କିଣିକିରି ଆମେ ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା। ଏଇଠୁ ଆମେ ପ୍ରେରଣା ନେବା ଦରକାର। ତ ଇଏ ବିଜନେସ୍ କେମିତି ଆରମ୍ଭ ହେଇଛି, ଆଜିର ସ୍ଥିତି କ'ଣ ନା, ଏଥିରେ ବହୁତ ଆଜି ଲକ୍ଷ ଲକ୍ଷ ଲୋକ ଜଏନ୍ କରୁଛନ୍ତି। ପ୍ରତି ମାସରେ 2 ଲକ୍ଷରୁ ଏବଭ ଲୋକ ଜଏନିଂ କରୁଛନ୍ତି। ଏ କମ୍ପାନୀ ହେଉଛି founding member of Indian Direct Selling Association। ଏ କମ୍ପାନୀକୁ ବହୁତ ରିୱାର୍ଡ଼ ମିଳିଛି ଏବଂ ଆର ପ୍ରଡକ୍ଟ GMP certified. ଆଜି ଭାରତର କୋଣ ଅନୁକୋଣରେ ଏ ବିଜନେସ୍ ପହଞ୍ଚିଗଲାଣି। ପ୍ରାୟ 7000ରୁ 8000 ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ତିଆରି ହେଇଗଲାଣି। ମୁଁ ଯେତେବେଳେ 5 ବର୍ଷ ତଳୁ ଏ ବିଜନେସ୍ରେ ଆସିଥିଲି, ସେତେବେଳେ ମାତ୍ର 49ଟା ଜାଗାରେ ଥିଲା। ଆଜି 5 ବର୍ଷ ଭିତରେ 8000 ଜାଗାରେ ପହଞ୍ଚି। ଆପଣ ଯେତେବେଳେ କାମ କରିବାକୁ ଆରମ୍ଭ କରିବେ, ଯଦି ସମସ୍ତେ ଆମେ ମିଶିକିରି ଆଜିଠୁ କାମ ଆରମ୍ଭ କରିବା, ତାହେଲେ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ବି ଆମକୁ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଦେଖିବାକୁ ମିଳିବ। କାରଣ ଆଜି ଯଦି ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ତିଆରି ହେଇଗଲା, ତାହେଲେ ଲୋକମାନେ ଏଇସବୁ ଜିନିଷକୁ ପାଇପାରିବେ। ଯେଉଁଟା ଆପଣ ଦୋକାନରୁ କିଣୁଥିଲେ, ସେଇଟାକୁ ଆପଣ ନ କିଣିକିରି ମୋଦିକେୟାରରୁ କିଣିବେ। ତ କାହିଁକି କିଣିବେ ନା, ଜଣେ ଗ୍ରାହକକୁ ତିନିଟା ଜିନିଷ ଦରକାର: କ୍ୱାଲିଟି ଜିନିଷ ଦରକାର, ଗ୍ୟାରେଣ୍ଟି ଜିନିଷ ଦରକାର ଏବଂ ପ୍ରାଇସ୍ ବି ଠିକ୍ ଥିବା ଦରକାର। ଏବଂ ଏ ତିନିଟାକ ଜିନିଷ ମୋଦି କେୟାରରେ ସାଟିସ୍ଫାଏଡ୍ କରୁଛି। ସାଟିସ୍ଫାଏଡ୍ କରୁଛି କ'ଣ ନା, ଏଠି କ୍ୱାଲିଟି ଅଛି, ମାନେ ନଡ଼ିଆ ତେଲ ଆମର ଖାଇ ହେବ, ବଜାରରେ ମିଳୁଛି, ଲଗେଇ ହେବ, ଯେଉଁଟା ଖାଇ ହେବ ସ୍ୱାଭାବିକ ଭାବରେ ଭଲ ଅଛି। କେବଳ ଆମରି ଖାଇ ହେବ ନୁହଁ, ବହୁତ କମ୍ପାନୀର ଖାଇ ହେବା ତେଲ ଅଛି। ତ ସେଇ ପ୍ରକାର ଏଠି ବି ଖାଇ ହେବା ତେଲ ଅଛି, ମାନେ ଯେଉଁଟା ଆମେ ନେବା ସେଇଟା କ୍ୱାଲିଟି ଅଛି। ଯେଉଁ ସାବୁନ ନେବା, ଯେଉଁ ପେଷ୍ଟ ନେବା, ସେଇଟା ଆମର ଦେହ ପ୍ରତି ଲାଭ ଅଛି। କାରଣ ଏ କମ୍ପାନୀ ସବୁବେଳେ ହେଲ୍ଥକୁ ଦେଖିଛି। ହେଲ୍ଥ ଓରିଏଣ୍ଟେଡ୍ ସବୁ ଜିନିଷ ଥିବା କାରଣରୁ ଏଠି ହେଲ୍ଥ ସହିତ ଆମକୁ ୱେଲ୍ଥ ମିଳୁଛି। ଯେଉଁ ପ୍ରଡ଼କ୍ଟକୁ ଆମେ ବ୍ୟବହାର କରିବା, ଆମ ଶରୀର ଉପରେ ତାର କୌଣସି କୁପ୍ରଭାବ ନାହିଁ ଏବଂ ସେଇ ପ୍ରଡ଼କ୍ଟକୁ ବ୍ୟବହାର କରିକିରି ଆମେ ୱେଲ୍ଥ ତିଆରି କରିବା, ଲକ୍ଷ ଲକ୍ଷ ଟଙ୍କା କମେଇବା। ଏଠି ୱେଲନେସ୍ ପ୍ରଡ଼କ୍ଟ ଅଛି। ଆଜି ଯେଉଁ ସମସ୍ତଙ୍କର ମୁହଁରେ ଅଛି ଇମ୍ୟୁନିଟି ପାୱାର ବଢ଼ାଇବା, ଇମ୍ୟୁନିଟି ପାୱାର ବଢ଼ାଇବା, ଏଠି ଇମ୍ୟୁନିଟି ପାୱାର ବଢ଼ାଇବାକୁ ବହୁତ ରେଞ୍ଜର ପ୍ରଡ଼କ୍ଟ ଅଛି। ଏବଂ ଆମେ ନିଜକୁ ସୁନ୍ଦର ଦେଖାଇବା ହେବା ପାଇଁ କଲର୍ କସ୍ମେଟିକ୍ ଅଛି, ଲଣ୍ଡ୍ରି କେୟାର ଅଛି, ଏଗ୍ରିକଲଚର କେୟାର ପ୍ରଡ଼କ୍ଟ ଅଛି, home care product, skin care, auto care, food and beverage ଏବଂ ପର୍ସନାଲ କେୟାର, ଜୁଏଲାରୀ, ଏ ପ୍ରକାର ବହୁତ ଭେରାଇଟିର ପ୍ରଡ଼କ୍ଟ ଆମ ପାଖରେ ଅଛି। ଯେଉଁ ପ୍ରଡ଼କ୍ଟ ଆମେ ପ୍ରତ୍ୟେକ ଦିନ ସକାଳୁ ଆସନ୍ତା ଦିନ ସକାଳ ପର୍ଯ୍ୟନ୍ତ ବ୍ୟବହାର କରୁଛୁ, ପ୍ରାୟ ପ୍ରଡ଼କ୍ଟ ମୋଦି କେୟାର ପାଖରେ ଅଛି। ଏବଂ ସବୁଠୁ ବଡ଼ ଜିନିଷ, ଏଇ ପ୍ରଡ଼କ୍ଟରେ ଗ୍ୟାରେଣ୍ଟି ଅଛି। ଯଦି ଆପଣ 25% ବ୍ୟବହାର କଲେ, ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲାନି, ପ୍ରଡ଼କ୍ଟ ଖରାପ ଅଛି, ତାହେଲେ ଏ ପ୍ରଡ଼କ୍ଟକୁ ଫେରେଇଲେ ଆପଣଙ୍କୁ 100% ମନି ବ୍ୟାକ୍ ରିଟର୍ଣ୍ଣ ହେବ ଏବଂ କିମ୍ବା ଆପଣ ସେଇଥିରେ ଏକ୍ସଚେଞ୍ଜ କରିକିରି ଜିନିଷକୁ ବଦଲେଇକିରି ଆଣିପାରିବେ। କ୍ୱାଲିଟି, ଗ୍ୟାରେଣ୍ଟି, ପଇସା ଦୃଷ୍ଟିରୁ ଆମକୁ ଦେଖାଗଲେ ତ ଏଠି ଆମକୁ ଡିସକାଉଣ୍ଟ ମିଳୁଛି। ଏଠି ଆମକୁ ଗ୍ୟାରେଣ୍ଟି ସହିତ ଆମକୁ ଡିସକାଉଣ୍ଟ ମିଳୁଛି, ଗିଫ୍ଟ ମିଳୁଛି, 62% ପେ ଆଉଟ୍ ମିଳୁଛି ଏବଂ ଏ ଯେଉଁ ବିଜନେସ୍ ପ୍ଲାନ୍ ଜରିଆରେ ଆମେ ଧୀରେ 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 ଉପରୁ ଉଠିକିରି ଯାଉଛୁ। ପ୍ରତି ମାସର 9 ତାରିଖରେ ଆମେ ଯେଉଁ କିଣୁଛୁ, ଆମକୁ 50-100 ଟଙ୍କା ଜାଗାରୁ ଧୀରେ ଧୀରେ ବଢ଼ି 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 ବଢ଼ିକିରି ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 75 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ସବୁଠୁ ବଡ଼ ଜିନିଷ ହେଉଛି ସମୀର ମୋଦି ଆଜାଦି ପ୍ଲାନ୍। ଯାହା ନାଁରେ ଏଇ ପ୍ଲାନ୍ ହେଇଛି, ସେ କହୁଛନ୍ତି ମୋରି ନାଁରେ ପ୍ଲାନ୍ ମୁଁ କରିଛି ଏଇଥିପାଇଁ, ଯଦି ବଦନାମ ହେବ ତ ମୋର ହେବ, ମୁଁ 65,000 କୋଟି ଟଙ୍କାର ମାଲିକ, ମୋର ବଦନାମ ହେବ, ତମର କ'ଣ ଅଛି? ତେଣୁ ତମେ ସମସ୍ତେ ଯଦି ଆମେ ପ୍ରଡ଼କ୍ଟ ୟୁଜ୍ କରିବା, ତାହେଲେ ଆମର କିଛି ଯିବାର ନାହିଁ। ଆମେ ଏଠି ଗୋଟେ ବହୁତ ବଡ଼ କ୍ୟାରିୟର କରିପାରିବା, ପ୍ୟାସିଭ୍ ଇନକମ୍ କରିପାରିବା। ଆଜାଦି ପ୍ଲାନ୍ରେ ଯୋଡ଼ି ହେଇକରି ଆମେ ଜୀବନରେ ଆଜାଦ ହେଇକରି ବଞ୍ଚିପାରିବା। ଏବଂ ଏଠି ଇଣ୍ଟରନ୍ୟାସନାଲ କ୍ୱାଲିଟି ପ୍ରଡ଼କ୍ଟ ମିଳିବ 100% ଗ୍ୟାରେଣ୍ଟିଙ୍କ ସହିତ। ଆଉ ସବୁଠୁ ବଡ଼ ଜିନିଷ, ଏଠି ଆପଣଙ୍କୁ ଟ୍ରେନିଂ ସପୋର୍ଟ ମିଳିବ। Success principle by Modi Care. ଆପଣଙ୍କୁ ଏତିକି ବୁଝାଉଛି ଯେ ଆମେ ଯଦି ଏଠି ପ୍ରଡ଼କ୍ଟ ୟୁଜ୍ କରୁଛେ, ତାହେଲେ ଆମେ ଏଠି ଆଜାଦରେ ପହଞ୍ଚି ପାରିବା। ଦୋକାନରୁ କିଣିଲେ ସେମିତି ଗରିବ ହେଇକି ରହିବା, ଏଠି ଯଦି ପ୍ରଡ଼କ୍ଟ କିଣିବା ତାହେଲେ ଅମୀର ହେବାର ଗୋଟେ ଚାନ୍ସ ଅଛି। ଏଇ ଚାନ୍ସକୁ ନେବା ପାଇଁ ଆଜିର ଇଏ ପରିବର୍ତ୍ତନର ମିଟିଂ ଅଛି। ଆମେ ସମସ୍ତେ ବୁଝିବା ଦରକାର ଯେ ଆମେ କାହିଁକି ଦୋକାନ ଚେଞ୍ଜ କରିବା। ଏଠି କ୍ୱାଲିଟି ଜିନିଷ ଗ୍ୟାରେଣ୍ଟି ସହିତ ଆମକୁ ପ୍ରାଇସ୍ ଦୃଷ୍ଟିରୁ ପ୍ରାୟ 50% ପ୍ରଫିଟ୍ ଆମକୁ ମିଳୁଛି, ଡିସକାଉଣ୍ଟ ମିଳୁଛି, ଗିଫ୍ଟ ମିଳୁଛି, ଆକାଉଣ୍ଟରେ ସବସିଡ଼ି ଆସୁଛି। ପ୍ରତି ବର୍ଷ ଯେଉଁ ଆମେ ଜିନିଷ କିଣି କିଣି ଚାଲିଛୁ, ଆମକୁ ଲୟାଲ୍ଟି ଅଫର୍ ଅନୁସାରେ ବର୍ଷକୁ ପ୍ରାୟ 3 ଥର ଫ୍ରି ପ୍ରଡ଼କ୍ଟ ମିଳୁଛି। ଇଏ ସମୀର ମୋଦି ଆଜାଦି ପ୍ଲାନ୍ ଜରିଆରେ ବହୁତ ଜିନିଷ ମିଳୁଛି ଆମକୁ। 8 ପ୍ରକାର ବେନିଫିଟ୍ ଅଛି। ଦୋକାନ ଚେଞ୍ଜ କଲେ 8 ପ୍ରକାର ବେନିଫିଟ୍, ଦୋକାନ ଚେଞ୍ଜ କଲେ 8 ପ୍ରକାର ବେନିଫିଟ୍। ଯାହାକୁ କହିଲେ ତାଙ୍କର ବିଶ୍ୱାସ ହେଇପାରେ ନ ହେଇପାରେ। ଏଠି ଆପଣ ଯଦି 3000 ଟଙ୍କା ଘରେ ଖର୍ଚ୍ଚ କରୁଥିଲେ ଦୋକାନରୁ ଆଣିକିରି, ଆପଣ ଏଠି 20% ସେଭ୍ ହେଇଯାଉଛି, କାରଣ ଆପଣ ଡିସକାଉଣ୍ଟରେ ଜିନିଷ କିଣିବେ। ଯଦି ଆପଣଙ୍କ ଘରକୁ କିଏ ଆସିଲା, କହିଲା ଗୋଟେ ପେଷ୍ଟ ଦିଅ, ତାହେଲେ ଆପଣ ଯଦି ତାକୁ ପେଷ୍ଟ ଦେଇଦେଲେ, ତାହେଲେ ଏଠି 20% ପ୍ରଫିଟ୍ ପାଇଲେ, କାରଣ ପେଷ୍ଟଟା ଡିସକାଉଣ୍ଟ ରେଟ୍ କିଣିବେ, ଏମ୍ଆର୍ପିରେ ଦେଇଦେବେ। ଆପଣଙ୍କର ଏଠି 20% ରିଟେଲ୍ ପ୍ରଫିଟ୍ ହେଇଗଲା। ଏବଂ ପ୍ରତି ମାସର 9 ତାରିଖରେ 7ରୁ 22% ଇଏ ଆକୁମୁଲେଟିଭ୍ ପରଫର୍ମାନ୍ସ ବୋନସ୍ ଟ୍ରାନ୍ସଫର ହେଉଛି। ଯେଉଁଦିନ 22% ହେଇଗଲା, ସେଇ ଦିନଠାରୁ ଇଏ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଇଏ ଯେଉଁ ରହିଲା 5 ପ୍ରକାର ଇନକମ୍, ଇଏ ହେଉଛି 40% ଅଲ୍ ଓଭର ଇଣ୍ଡିଆର ଟର୍ନ ଓଭର ମୋଦି କେୟାରର। ତା ସହିତ ଆପଣ ପାର୍ଟନର ହେବାକୁ ଯାଉଛନ୍ତି। ଟୋଟାଲି ଟର୍ନ ଓଭରର ସେ ଯେଉଁ ପୁଲ୍ରେ ଆପଣ ଯେତେ ଭାଗିଦାରୀ ହେଲେ, ସେଇ ଅନୁସାରେ ଆପଣଙ୍କର ପଏଣ୍ଟରେ ଆପଣଙ୍କୁ ଇନକମ୍ ମିଳୁଛି। ଏବଂ ଆଜି ଆମେ 22% ମାନେ ହାରାହାରି 3.5 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍। ଯେଉଁଦିନ ଆପଣଙ୍କର ଟିମ୍ରେ 3.5 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଯିବ, ସେଇଦିନ ଆପଣ 40%ର ପାର୍ଟନର ହେବେ। ଆପଣ ଆଜି କୁହନ୍ତୁ, ଗତ 10 ବର୍ଷରେ ଆପଣ କୌଣସି ଗ୍ରୋସରୀ ଦୋକାନ ସେସବୁ ଜିନିଷରୁ ଆପଣ 3.5 ଲକ୍ଷ ଟଙ୍କା କ'ଣ ପରିବାର ପାଇଁ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି? ଆପଣଙ୍କ ଗୋଟିଏ ପରିବାର 10 ବର୍ଷରେ ହେଇଛି, କିନ୍ତୁ ଏଥିରେ ଆମେ ଯଦି ଟୋଟାଲ ଟିମ୍ରେ ଟ୍ରାଞ୍ଜାକ୍ସନ୍ 3.5 ଲକ୍ଷ ହେଇଗଲା, ତାହେଲେ କମ୍ପାନୀର ଆମେ 40%ର ପାର୍ଟନର ହେବାକୁ ଯାଉଛୁ। କେଉଁ ଦୋକାନୀ ଆପଣଙ୍କୁ ଚା କଫିର ପାର୍ଟନର କଲା କି? କେଉଁ ଦୋକାନୀ ଆପଣଙ୍କୁ 1%ର ପାର୍ଟନର କଲା କି? କିନ୍ତୁ ଆଜି ଆମେ ଏଠି ଯଦି ଦୋକାନ ବଦଳେଇକିରି ମୋଦି କେୟାରରୁ ଜିନିଷ କିଣୁଛୁ, ତାହେଲେ ଏଠି 40%ର ପାର୍ଟନର ହେଉଛୁ। ତା ସହିତ ଏଇ 8 ପ୍ରକାରର ବେନିଫିଟ୍ ଆମେ ନେଉଛୁ। ଏ 8 ପ୍ରକାର ବେନିଫିଟ୍ ଭିତରେ ରିଟେଲ୍ ପ୍ରଫିଟ୍, ଯେମିତି ଗୋଟେ ପ୍ରଡକ୍ଟର ଏମ୍ଆର୍ପି ଅଛି 120, ଆପଣ ତାକୁ କିଣିବେ 100, ଆପଣଙ୍କର 20 ଟଙ୍କା ଲାଭ ହେଇଗଲା। ଲୟାଲ୍ଟି ବୋନସ୍ ଆମର ସବୁଠାରୁ ବଢ଼ିଆ ବୋନସ୍ ବେନିଫିଟ୍। ଏ ଲୟାଲ୍ଟି ବେନିଫିଟ୍ ଆମେ ଯଦି ପ୍ରତି ମାସର ରେଗୁଲାର କିଣୁଛୁ, ସେଇ ବିଶ୍ୱସ୍ତ କଷ୍ଟମର ମାନେ ଯେଉଁମାନେ 15 ତାରିଖ ପୂର୍ବରୁ ରେଗୁଲାର କିଣିଲେ, ତ ସେଇମାନଙ୍କୁ କମ୍ପାନୀ କହୁଛି ବର୍ଷକୁ 3 ଥର ପ୍ରଡକ୍ଟ ଫ୍ରି ଦେବ। 6 ମାସ କିଣିଲେ ସପ୍ତମ ମାସ ଫ୍ରି, ପୁଣି 6 ମାସ କିଣିବେ 13 ମାସରେ 2 ଥର ଫ୍ରି। ତ ଏଇ ପ୍ରକାର 6 ମାସର ଆଭରେଜ, ବର୍ଷକର ଆଭରେଜ, ଏଇ ପ୍ରକାର 3 ଥର ସମୁଦାୟ ଆପଣଙ୍କୁ ମିଳୁଛି। ଯଦି ଆପଣ 5000 ଲେଖା ମାସକୁ କିଣୁଛନ୍ତି 60,000 ଟଙ୍କାର, ତାହେଲେ 15,000 ଟଙ୍କାର ପ୍ରଡକ୍ଟ ଫ୍ରିରେ ପାଉଛନ୍ତି। ତ ମୁଁ ତ ଏଥିରେ କହିବି, ଆପଣଙ୍କର ପେଷ୍ଟ, ସାବୁନ, ତେଲ, ଇଏ କିଛି ଜିନିଷ ଆପଣଙ୍କର ଘରେ ଫ୍ରି ହେଇଯିବ, କିଣିବା ଦରକାର ନାହିଁ। ଯେଉଁ ଫ୍ରିରେ ପାଇଲେ ଅଲଗା ଜିନିଷ କିଣନ୍ତୁ, ଯେଉଁଥିରେ କି ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ତ ଫ୍ରି ଜିନିଷ ଯେଉଁଟା ପାଇଲେ ଘରେ ବ୍ୟବହାର କରନ୍ତୁ ଏବଂ ସେଇ ପଇସାରେ ଅଲଗା ଜିନିଷ କିଣନ୍ତୁ, ଯେଉଁଥିରେ ଆପଣଙ୍କର ହେଲ୍ଥର ଇମ୍ୟୁନିଟି ପାୱାର ବଢ଼ିବ, କରୋନା ସହିତ ଆପଣ ଫାଇଟ୍ କରିପାରିବେ। କାରଣ କରୋନା ଏବେ ଯିବାର ନାହିଁ, ଏଠି ରହିବ। ତେଣୁ ରହିବ ମାନେ ଆପଣଙ୍କୁ ସ୍ୱାଭାବିକ ଭାବରେ ଯେତେ ଫୁଡ୍ ସପ୍ଲିମେଣ୍ଟ ଅଛି, ରୋଟେସନ୍ ୱାଇଜ୍ ସବୁକୁ ମିଶେଇ ମିଶେଇ ପ୍ରତି ମାସରେ ଗୋଟେ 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 ଆପଣ କନଜମ୍ପସନ୍ କରନ୍ତୁ, ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ୁ। ହେଲ୍ଥ ସହିତ ୱେଲ୍ଥ ଆମେ କେମିତି କମେଇବା, ଆମେ ସେଇ ପ୍ରୋସେସରେ ଯିବା। ଏବେ ଆମେ ଜାଣିବା ଦରକାର, ଯେମିତି ଆପଣ ବିଗ୍ ବଜାର ଯାଉଛନ୍ତି, ରିଲାଏନ୍ସ ଫ୍ରେଶ୍ ଯାଉଛନ୍ତି, କୌଣସି ଜିନିଷ କିଣୁଛନ୍ତି, ସିଏ ଆପଣଙ୍କୁ ମାଗୁଛନ୍ତି ଯେ ଆପଣଙ୍କର ନମ୍ବର ଦିଅନ୍ତୁ, ଫୋନ୍ ନମ୍ବର ଦିଅନ୍ତୁ। ଆପଣ ଫୋନ୍ ନମ୍ବର ଦେଲେ 1000 2000 ଟଙ୍କାରେ ଆପଣଙ୍କୁ ପଏଣ୍ଟ ମିଳୁଛି, ମେସେଜ ଆସୁଛି, ଏଇ ଅଫର୍ ଆସିଲେ ଆପଣ ଯିବେ ସେଠୁ କିଣିବେ। କିନ୍ତୁ ଏଠି ଯେତେବେଳେ 50-60 ଟଙ୍କାର ଜିନିଷ କିଣିବେ, ଆପଣ ଗୋଟେ ପଏଣ୍ଟ ପାଇବେ। ଆପଣ ସାରା ଜୀବନ ପାଇଁ ଆପଣଙ୍କ ଆକାଉଣ୍ଟରେ ଯାହା କିଣିବେ, ସେ ବିଜନେସ୍ ଭଲ୍ୟୁମ୍ ଉପରେ 7% ଆପଣଙ୍କର ଆକାଉଣ୍ଟରେ ଟ୍ରାନ୍ସଫର ହେଇଯିବ। ଯେଉଁଦିନ 301 ପଏଣ୍ଟ ମିଶି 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 ମିଶିକା ହେବ, ଏ ମାସ କିଣିଲେ, ତା ଆର ମାସ କିଣିଲେ, ଆପଣ 5 ଜଣଙ୍କୁ ଏ କଥା କହିଲେ, ସମସ୍ତେ ମିଶିକିରି କିଣିଲେ, ଇଏ ସମସ୍ତଙ୍କର ମିଶିବାର 301 ପଏଣ୍ଟ, ଆପଣ 10 ପଏଣ୍ଟ, ଏ 10 ପଏଣ୍ଟ ସବୁ ମାସର 9 ତାରିଖରେ 10% ବିଜନେସ୍ ଭଲ୍ୟୁମ୍ ଉପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନେଇକରି ଆକାଉଣ୍ଟରେ ଟ୍ରାନ୍ସଫର ହେଲା। ଏବଂ କମ୍ପାନୀ ଆର ହିସାବ ରଖୁଛି, ପ୍ରତି ମାସରେ ଆପଣ ଯାହା କିଣିବେ 1201 ପଏଣ୍ଟ, 2701 ପଏଣ୍ଟ, 4501 ପଏଣ୍ଟ, 6001 ପଏଣ୍ଟ ଯେଉଁଦିନ ହେବ ଆପଣ ସେଦିନ 22%ରେ ପହଞ୍ଚିବେ। ଆପଣ ହିସାବ ରଖନ୍ତୁ କି ନ ରଖନ୍ତୁ, କମ୍ପାନୀ ପ୍ରତି ମାସରେ ହିସାବ ରଖୁଛି। ଯଦି ଆମର ବିଜନେସ୍ ବଢ଼ିବ ଆମର ମୁଣ୍ଡ ଖରାପ ହେଉଛି, କିନ୍ତୁ ଏଠି ବିଜନେସ୍ ବଢ଼ିଲେ ଏଠି ମୁଣ୍ଡ ଥଣ୍ଡା ହେଉଛି। କାରଣ ଏଠି କମ୍ପାନୀ ଆପଣଙ୍କ ପାଇଁ ସେଇ ପ୍ରକାର ସଫ୍ଟୱେୟାର ରଖିଛି ଯେ କି ହିସାବ କିତାବ କରିକି ରଖୁଛି, ଆପଣଙ୍କୁ ସେଇ ଲେବୁଲରେ ପହଞ୍ଚଉଛି। ଦୋକାନରୁ ଆମେ କିଣି କିଣି କିଣିକିରି ଦୋକାନ ଆମର ହିସାବ ରଖୁନାହିଁ, ଦୋକାନୀ ଆମକୁ କେବେ ମନେ ପକାଉଛି ନ ମନେ ପକାଉଛି, କିନ୍ତୁ ଏଠି ମୋଦି କେୟାର ଆପଣଙ୍କୁ ମନେ ପକେଇକିରି 22%ରେ ପହଞ୍ଚେଇକିରି ଡାଇରେକ୍ଟର ବନାଉଛି। ଯେଉଁ ଡାଇରେକ୍ଟର ହେବା କାରଣରୁ ଆପଣଙ୍କୁ 40%ର ପାର୍ଟନରସିପ୍ ଇନକମ୍ ଭବିଷ୍ୟତରେ ମିଳିବ। ସେଥିପାଇଁ କମ୍ପାନୀ ଆପଣଙ୍କୁ ହିସାବ ରଖୁଛି, ଆପଣ ବି ସେ ଅନୁସାରେ ତତ୍ପର ହୁଅନ୍ତୁ, ତୁରନ୍ତ କେମିତି ମୁଁ 6001 ପଏଣ୍ଟରେ ପହଞ୍ଚିବି। ଏବଂ ଆଜିର ଯେଉଁ କମ୍ପାନୀର ଅଫର୍ ଅଛି, ଏବେ ଆପଣଙ୍କୁ 6001 ଦରକାର ନାହିଁ, ଆପଣ ଯଦି 3001 କରିଦେଲେ ତାହେଲେ 22%ରେ ପହଞ୍ଚିଯିବ, ଅଧାରେ ହେଇଯିବ। କିନ୍ତୁ 12 ତାରିଖ ସୁଦ୍ଧା ଆମର ଡେଟ୍ ଦିଆହେଇଛି, ଯେଉଁମାନେ 10% ପହଞ୍ଚିବାକୁ ଚାହୁଁଛନ୍ତି ସେମାନେ ଅଧା କରନ୍ତୁ, ସମସ୍ତେ ଅଧା କରିକିରି ଡବଲ ପିଭିର ଇଏ ଧମାକାକୁ ଅଫର୍ ନେଇପାରିବେ। ତ ଆଜି ଏ କରୋନା ସମୟରେ କମ୍ପାନୀ ଆମକୁ ଏତେ ବଡ଼ର ବିଜନେସ୍ ନ କଲେ ଅଧା କଲେ ବି ଆପଣଙ୍କୁ ସେଇ ଫାଇଦା ମିଳିବ, ସେଇ 22%, ସେଇ 19% ମିଳିବ। ସେ ଦୃଷ୍ଟିରୁ ଆପଣଙ୍କୁ ଆଜି ଯେଉଁମାନେ ଆଜି ଡାକିଛନ୍ତି ତାଙ୍କ ସହିତ ବସିକିରି କେମିତି ଆଜି ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଚିନ୍ତା କରନ୍ତୁ, ମୋତେ କେମିତି 1000 ଟଙ୍କା ଆସିବ, ମୋତେ କେମିତି 2000 ଟଙ୍କା ଏଇ ମାସରେ ଆସିବ। କିଛି ଲୋକଙ୍କୁ ତ ମୁଁ କହିଲି 3000 ଟଙ୍କା କେମିତି ଆସିବ ପ୍ଲାନିଂ କରନ୍ତୁ, କାହିଁକି ନା ଆମର ଗୋଟେ ଚେକ୍ ମେଟ୍ ଗୋଟେ ଅପସନ୍ ଆସିଛି, ସେ ଅଫର୍ କାରଣରୁ ଆପଣ ବି ଏଠି ଆରାମରେ 3000 ଟଙ୍କା କମେଇ ପାରିବେ। ଯିଏ ଆଜି ଆପଣଙ୍କୁ ଡାକିଛନ୍ତି ତାଙ୍କ ସାଙ୍ଗରେ ଆରାମରେ ବସନ୍ତୁ, 3000 ଟଙ୍କା କେମିତି କମେଇବେ ତାର ବାଟ ଆପଣ ତିଆରି କରିପାରିବେ। ତ ଏଠି ଆମେ ଉଦାହରଣ ଦେଖିବା, ଯଦି ଆପଣ 200 ପଏଣ୍ଟର ଜିନିଷ କିଣିଛନ୍ତି ଗୋଟାଏ ମାସରେ, ତାହେଲେ ଆପଣ 7% ପହଞ୍ଚୁଛନ୍ତି, ଆପଣଙ୍କ ଆକାଉଣ୍ଟରେ ଆସୁଛି କେତେ? 378। ଦ୍ୱିତୀୟ ମାସରେ ସେଇ 200 ପଏଣ୍ଟ କଲେ ମିଶିକିରି ହେଲା କେତେ? 400। 400 ହେବା କାରଣରୁ ଆପଣଙ୍କର ପରସେଣ୍ଟେଜ ଲେବୁଲ୍ ଟାଇଟେଲ୍ ବଢ଼ିଗଲା 10%କୁ, ଆପଣଙ୍କୁ ମିଳିଲା ସେଇ ବିଜନେସ୍ରେ 540 ଟଙ୍କା। 540 ଟଙ୍କା ଯେଉଁ ପ୍ରତି ମାସରେ ଆସିଲା, ଯଦି ଆପଣ ମୋଦି କେୟାରରୁ ଜିନିଷ କିଣିଲେ, ଆପଣ ଭାବନ୍ତୁ ଏ ଛୋଟିଆ ଇନକମ୍ ହେଇପାରେ। ଆମର ଯିଏ ଅଫଲାଇନ୍ ସେ ସବୁବେଳେ ଉଦାହରଣ ଦିଅନ୍ତି, ଆପଣଙ୍କର କୌଣସି ବନ୍ଧୁଙ୍କୁ କୌଣସି ସାଙ୍ଗକୁ କୁହନ୍ତୁ ଏ ଛୋଟିଆ ଆମାଉଣ୍ଟ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବ 540 ଟଙ୍କା ଲେଖା, କେତେ ଦିନ ସେ ଟ୍ରାନ୍ସଫର କରିବେ? କିନ୍ତୁ ମୋଦି କେୟାର ଆପଣଙ୍କୁ ସବୁ ମାସରେ ଯେଉଁ ଜିନିଷ କିଣିବେ ଏ 540 ଟଙ୍କା ଆସିବାର ଏଠି ବାଟ ଅଛି। ଯଦି ଆମେ ଗ୍ରୁପରେ ବିଜନେସ୍ କରିବା, ମନେ କରନ୍ତୁ ଆପଣଙ୍କର ଗ୍ରୁପରେ 2500 ପଏଣ୍ଟ ହେଲା, 2500 ପଏଣ୍ଟ ହେଲା, ଆପଣ 13%ରେ ପହଞ୍ଚିଲେ, ଆପଣଙ୍କୁ 8775 ଟଙ୍କା ଗ୍ରୁପରେ ବଣ୍ଟା ହେଲା। ପୁଣି ଦ୍ୱିତୀୟ ମାସ ଗ୍ରୁପରେ ପୁଣି ସେଇ 2500 ପଏଣ୍ଟ ହେଲା, ସେମ୍ ବିଜନେସ୍, କିନ୍ତୁ ଆପଣ ଏଠି 19%ରେ ପହଞ୍ଚିଗଲେ, 50,000 ଗ୍ରୁପ୍ ବିଜନେସ୍ ଭଲ୍ୟୁମ୍ ହେଇଗଲା। ତ ଏଠି ଆପଣଙ୍କୁ ମିଳିଲା କେତେ? 19% ହିସାବରେ 12,825। ତୃତୀୟ ମାସରେ ସେଇ 2500 ପଏଣ୍ଟ ହେଇଗଲା 7500, ଆପଣ ଡାଇରେକ୍ଟର ଲେବୁଲକୁ ଆସିଗଲେ, 14,850 ଟଙ୍କା ଆପଣଙ୍କର ଗ୍ରୁପରେ ବଣ୍ଟା ହେଲା। ଇଏ ହେଉଛି ଆକୁମୁଲେଟିଂ ବିଜନେସ୍ର ଇଏ ହେଉଛି ପାୱାର। ସେଇ 2500 କଲେ ବି 8775 ମିଳୁଥିଲା, ସେଇ 2500 କଲେ ବି 14,850 ମିଳୁଛି। ଇଏ ହେଉଛି ବିଜନେସ୍ର ଖାସିୟତ। ଏଠି ମିଶି ମିଶି ମିଶିକିରି ଆପଣଙ୍କର ପରସେଣ୍ଟେଜ ବଢ଼ୁଛି। ତ ସେଥିପାଇଁ ଆକୁମୁଲେସନ୍ ବିଜନେସ୍ ଥିବା କାରଣରୁ ମୋଦି କେୟାରରେ ବହୁତ ଲୋକ ଆଜି ପର ମନ୍ଥ 2 ଲକ୍ଷ ଲୋକ ଏଇଥିପାଇଁ ଯୋଡ଼ି ହେଉଛନ୍ତି। ତ ଏଥିରେ ଯେତେବେଳେ ଆପଣ ଡାଇରେକ୍ଟର ହେଇଯିବେ, ଆପଣଙ୍କୁ ଡାଇରେକ୍ଟର ବୋନସ୍ ମିଳିବ। ସେଥିପାଇଁ ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି 1250 point value. Senior director, executive director ମାନେ 2ଟା ଡାଇରେକ୍ଟର ଆପଣଙ୍କ ତଳେ, ସିନିୟର ଏକ୍ଜିକ୍ୟୁଟିଭ୍ 3ଟା ଡାଇରେକ୍ଟର ତଳେ, ପ୍ଲାଟିନମ୍ ଡାଇରେକ୍ଟର 4 ଜଣ ଡାଇରେକ୍ଟର ତଳେ ଯେଉଁମାନେ ତିଆରି କରିଛନ୍ତି ସେମାନଙ୍କୁ ଅଧିକା ଇନକମ୍ ମିଳିବ। ପ୍ରେସିଡେନ୍ସିଆଲ ଡାଇରେକ୍ଟର ମାନେ 6 ଜଣଙ୍କୁ ସେ ଡାଇରେକ୍ଟର ବନେଇଛନ୍ତି ତାଙ୍କ ଟିମ୍ରେ। କ୍ରାଉନ୍ ଡାଇମଣ୍ଡ ଡାଇରେକ୍ଟର 8 ଜଣଙ୍କୁ ବନେଇଛନ୍ତି, ରୟାଲ ବ୍ଲାକ୍ ଡାଇମଣ୍ଡ ସେ 11 ଜଣଙ୍କୁ, ଗ୍ଲୋବାଲ ବ୍ଲାକ୍ ଡାଇମଣ୍ଡ ଡାଇରେକ୍ଟର 14 ଜଣଙ୍କୁ ବନେଇଛନ୍ତି। ମୋର ଡେରି ହେଲା, 5 ବର୍ଷ ମୋତେ ଲାଗିଲା, କିନ୍ତୁ ମୁଁ କହୁଛି ଏଇ ପ୍ରକାର ଜୁମ୍ ମିଟିଂ ମୋ ବେଳେ ନଥିଲା, ପ୍ରତ୍ୟେକ ଦିନ ମିଟିଂ ହେବାର ଚାନ୍ସ ନଥିଲା। ସେତେବେଳେ ମାସକୁ ଥରେ, 2 ମାସକୁ ଥରେ କେତେବେଳେ ମିଟିଂ ହେଉଥିଲା, ଏଇ ପ୍ରକାର କେଉଁଠିକି ଯିବାକୁ ପଡ଼ୁଥିଲା, ମିଟିଂ କରି ଖର୍ଚ୍ଚ କରିକି ଯିବାକୁ ପଡ଼ୁଥିଲା। ତେଣୁ ଆପଣମାନେ ସମସ୍ତେ ଭାଗ୍ୟବାନ, ଆଜି ପ୍ରତ୍ୟେକ ଦିନ ଜୁମ୍ରେ ମିଟିଂ ଚାଲିଛି, ଫେସବୁକ୍ରେ ମିଟିଂ ଚାଲିଛି। ଆପଣ ଏ ମିଟିଂ ଯଦି ଦେଖିଲେ ତାହେଲେ ଶୀଘ୍ର ଶିଖିଗଲେ। ମୁଁ ସବୁବେଳେ ଗୋଟେ ଉଦାହରଣ ଦିଏ, ଯଦି କାର୍ ଜଣେ ଶିଖିବ ମାସକୁ ଥରେ ଶିଖିବ, କିନ୍ତୁ ଆଉ ଜଣେ କାର୍ ଶିଖିବ ପ୍ରତ୍ୟେକ ଦିନ ଶିଖିବ, ତାହେଲେ ଆଗ ଶିଖିବ କିଏ? ଯିଏ ପ୍ରତ୍ୟେକ ଦିନ ଶିଖିବ ସେ ଯେମିତି ହେଲେ ଆଗ ଶିଖିବ। ସେଇ ଅନୁସାରେ ମୋଦି କେୟାରକୁ ଯଦି ଆପଣ ପ୍ରତ୍ୟେକ ଦିନ ଶିଖିବେ ତାହେଲେ ତୁରନ୍ତ ଏଠି ଗ୍ଲୋବାଲ ବ୍ଲାକ୍ ଡାଇମଣ୍ଡ ଆପଣ ଶୀଘ୍ର ହେଇପାରିବେ। ମୋତେ 5 ବର୍ଷ ଲାଗିଲା, ଆପଣ ହୁଏତ ଆପଣ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ଆରାମରେ ହେଇପାରିବେ। ତେଣୁ ଏଇ ପ୍ରକାର ସବୁଠାରୁ ବଡ଼ ଟାଇଟେଲ୍, ମାନସମ୍ମାନ ମିଳିବ, ଲକ୍ଷ ଲକ୍ଷ ଟଙ୍କା ଆପଣ ଇନକମ୍ କରିବେ। ଏଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ ଆପଣଙ୍କୁ ସେଇ ବାଟ ଦେଇକରି ଯିବାକୁ ପଡ଼ିବ। କ'ଣ କ'ଣ କରିବାକୁ ପଡ଼ିବ? ଏଠି ଦୋକାନ କେବଳ ଚେଞ୍ଜ କରିବାକୁ ପଡ଼ିବ। ଏତିକି ମନସ୍ଥିତିକି ଆମକୁ ପରିବର୍ତ୍ତନ କରିବାର ଅଛି।
ଦୋକାନ ଚେଞ୍ଜ କଲେ 14%ର ଡାଇରେକ୍ଟର ବୋନସ୍ ପାଇବେ। ଦୋକାନ ଚେଞ୍ଜ କଲେ ଲିଡରସିପ୍ ବୋନସ୍ 15%ର ଅଲ୍ ଓଭର ଇଣ୍ଡିଆରୁ ଟର୍ନ ଓଭର ପାଇବେ। ଦୋକାନ ଚେଞ୍ଜ କଲେ ପ୍ରତିବର୍ଷ ଫରେନ୍ ଯିବାର ସୁଯୋଗ ପାଇବେ। ଦୋକାନ ଚେଞ୍ଜ କଲେ ଆପଣଙ୍କୁ କାର୍ ଗୋଟେ ନୂଆ ଫ୍ରିରେ କମ୍ପାନୀ ତରଫରୁ ପାଇବାର ସୁଯୋଗ ପାଇବେ। ଦୋକାନ ଚେଞ୍ଜ କଲେ ବଡ଼ ବଡ଼ ଟାଉନରେ ଘର ବନେଇବାର ସୁଯୋଗ ପାଇପାରିବେ। ଇଏ ସବୁ ପାଇବା ସହିତ ଆପଣଙ୍କୁ ବି ମାନ ସମ୍ମାନ ମିଳିବ। ଦୋକାନ ଚେଞ୍ଜ କରିବା ଜରିଆରେ ଯେଉଁ ଦୋକାନରୁ କିଣୁଛନ୍ତି, ମାନ ସମ୍ମାନ ମିଳିବ। ଯେଉଁ ଦୋକାନରୁ କିଣୁଛନ୍ତି, କେବେ ଫରେନ୍ ଯିବାର ବାଟ ଅଛି? ଯେଉଁ ଦୋକାନରୁ କିଣୁଛନ୍ତି, କେବେ ଗାଡ଼ି ଘର ଆପଣଙ୍କୁ ମିଳିବାର ବାଟ ଅଛି କି? ଦୋକାନରୁ ଚେଞ୍ଜ କରି କେବଳ ଖର୍ଚ୍ଚ ଚେଞ୍ଜ କରିବେ, ମୋଦି କେୟାରରୁ ଖର୍ଚ୍ଚ କରିବେ, ଏଠି ଖର୍ଚ୍ଚରୁ ଇନକମ୍ ଆସିବା ସହିତ ମାନ ସମ୍ମାନ, ଗାଡ଼ି, ଫରେନ୍ ଟ୍ରିପ୍, ଘର ବନେଇବା, ବହୁତ ପଇସା କମେଇବା, ଏଇ ପ୍ରକାର ସ୍ଥିତିରେ ଆମେ ଆସିବା। ଏବଂ ସବୁଠୁ ବଡ଼ ଜିନିଷ, ଏ ବିଜନେସ୍ରେ ଆମେ କେବଳ ଦୋକାନ ଚେଞ୍ଜ କରୁଛୁ ନୁହଁ, ଆମେ ଇନକମ୍ କରିବା ସହିତ ବହୁତ ଲୋକଙ୍କୁ ଆମେ ଇନକମ୍ର ସୁଯୋଗ ଦେଇପାରିବା, ଯେଉଁଟାକି ଆଜିର ସ୍ଥିତିରେ ନିହାତି ଆବଶ୍ୟକ ଅଛି। ଏ କରୋନା ସମୟରେ ବହୁତ ଲୋକଙ୍କର ରୋଜଗାର ପଳେଇ ଯାଇଛି। ତେଣୁ ଆପଣମାନେ ସହାୟ ହୁଅନ୍ତୁ, ଏ କଥାକୁ ପ୍ରଚାର ପ୍ରସାର କରନ୍ତୁ। ପ୍ରାୟ ସମସ୍ତେ 10 10 ଜଣଙ୍କୁ ଇନକମ୍ ଦେବା ପାଇଁ ପ୍ରୟାସ କରନ୍ତୁ। ହୁଏତ ସେମାନଙ୍କର ବିଶ୍ୱାସ ନ ହେଇପାରେ, ଆପଣ ଥରେ ଅଧେ ବୁଝେଇଲେ ସେମାନେ ବୁଝି ନ ପାରନ୍ତି, ଆପଣଙ୍କର ଫୋନ୍କୁ ନ ଉଠେଇ ପାରନ୍ତି, କିନ୍ତୁ ଲିଷ୍ଟ ବନାନ୍ତୁ, ବାର ବାର ଏଇ କଥାକୁ କହିକି ଚାଲନ୍ତୁ ଯେ ଏଥିରେ ଖର୍ଚ୍ଚ କଲେ ଇନକମ୍ ଅଛି, ଖର୍ଚ୍ଚ କଲେ ଇନକମ୍ ଅଛି। ଯେତେବେଳେ ଆପଣ କହିଛନ୍ତି, ଆଉ ଦୁଇ ଜଣ କହିବେ, ଧୀରେ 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 ଏ ମାହୋଲ ତିଆରି ହେବ। ସେ ମାହୋଲରେ ଆମେ ଭାରତ କ'ଣ, ଏ ଦେଶକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭରଶୀଳ କରାଇପାରିବା। ଏଠି ଆମେ ସ୍ୱଦେଶୀ ପ୍ରଡ଼କ୍ଟ ବ୍ୟବହାର କରୁଛୁ। ଭାରତରେ ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି, ଭାରତର ଲୋକ ବ୍ୟବହାର କରୁଛନ୍ତି। ଭାରତର ଲୋକଙ୍କ ଭିତରେ ସେ ଯେଉଁ ପ୍ରଡ଼କ୍ଟ ବ୍ୟବହାର ହେଲା, ତାର ଲାଭ ଭାରତରେ ରହିଲା। ଭାରତରେ ରହିବା କାରଣରୁ ଦେଶର ବି ଏଠି ଉତ୍ଥାନ ହେବ। ତ ଆଜିର ସ୍ଥିତିରେ କେଉଁଠୁ ବାହାରୁ ଜିନିଷ ଆସିବାର ସ୍ଥିତି ନାହିଁ, କାରଣ ଫ୍ଲାଇଟ୍ ଚାଲୁନାହିଁ, ଜାହାଜ ଚାଲୁନାହିଁ। ତ ଏଠି ଆମକୁ ଏଇ ଦେଶର ପ୍ରଡ଼କ୍ଟକୁ ଆମେ ବ୍ୟବହାର କରିକି ସ୍ୱାବଲମ୍ବୀ ହେବା, ଇଏ ଆମ ପାଖରେ ଗୋଟେ ବଢ଼ିଆ ସୁଯୋଗ ଅଛି। ଏଇ ସୁଯୋଗକୁ ଯଦି ଆମେ ମାଇଣ୍ଡରେ ଆଜିଠୁ ଚେଞ୍ଜ କରିବା, ମୁଁ ଆଜିଠୁ ଦୋକାନ ବଦଳେଇବି ଏବଂ ନିଜକୁ ବଦଳେଇକିରି ଯାଇକିରି ତୁରନ୍ତ କେଉଁଠି ମୋଦି କେୟାର ସେଣ୍ଟର ଅଛି କିମ୍ବା ଅନଲାଇନରେ କେମିତି ମୁଁ ପରଚେଜ୍ କରିବି ଶିଖିବି, ତାହେଲେ ଆମେ ଏ ଜାଗାରେ ବହୁତ ବଡ଼ ଜାଗାରେ ପହଞ୍ଚି ପାରିବା। ଆଉ ଏଇ କାମ ପାଇଁ ଆପଣଙ୍କୁ ଟ୍ରେନିଂ ମିଳିବ, ଆପଣଙ୍କୁ ଶିକ୍ଷା ମିଳିବ କେମିତି ଆପଣ ସେଇଠି ପହଞ୍ଚିବେ। କ୍ଲାସରୁମ୍ ଟ୍ରେନିଂ, ଅନଲାଇନ୍ ଟ୍ରେନିଂ ଏବଂ ଫୋନ୍ରେ। ଆଜି ଯେମିତି ଆମେ ଫୋନ୍ରେ ଟ୍ରେନିଂ ନେଉଛେ, ଘରେ ବସିକିରି ଆରାମରେ ଟ୍ରେନିଂ ନେବା, ୱାର୍ଲଡ କ୍ଲାସ୍ ଟ୍ରେନିଂ ଆପଣଙ୍କୁ ମିଳିବ ଏବଂ ଆଜି ଏ କମ୍ପାନୀର ଆପଣ ପାର୍ଟନର ହେଇକିରି ଯିବେ। ଏବଂ ନେକ୍ସଟ କେମିତି ଆମ କାମକୁ ଶୁରୁଆତ କରିବା, ତ ଆସନ୍ତା ସୋମବାର ଓଡ଼ିଆରେ ରହିବ ଶୁରୁଆତ, ତ ଆସନ୍ତା ମଙ୍ଗଳବାର ବି ରହିବ ହିନ୍ଦୀରେ ରହିବ ଶୁରୁଆତ। ତେଣୁ ଶୁରୁଆତରେ 10ଟା ଷ୍ଟେପ୍, କେଉଁ କେଉଁ ଷ୍ଟେପ୍ ଦେଇକିରି ଗଲେ ଆମେ ଲକ୍ଷେ ଟଙ୍କା ଇନକମ୍ରେ ପହଞ୍ଚି ପାରିବା ଆସନ୍ତା ଡିସେମ୍ବର ସୁଦ୍ଧା, ଏ ଗୋଟିଏ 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 ପ୍ରୋସେସ୍କୁ ଆମେ ଶିଖିବା ଆଉ ସେଇ ଅନୁସାରେ କରିବା। ତ ଆଜି ଆମ ଭିତରେ କିଛି ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଏ ବିଜନେସ୍ରେ ନିଜକୁ ପରିବର୍ତ୍ତନ କରିଛନ୍ତି, ଦୋକାନକୁ ପରିବର୍ତ୍ତନ କରିଛନ୍ତି। ତ ମୁଁ ଚାହିଁବି ସେମାନଙ୍କୁ, ଆଉ ଆଜି କିଛି ଡାଇରେକ୍ଟର ଆମର ନୂଆ ହେଇଛନ୍ତି, ତ ଆମ ଭିତରେ କିଛି ଡାଇରେକ୍ଟର ଯଦି ନୂଆ ଅଛନ୍ତି, ତ ମୁଁ ଏବେ ସିନିୟର ଡାଇରେକ୍ଟର କିଛି ଲୋକ ନେବା, ପ୍ରାୟ ବହୁତ ଡାଇରେକ୍ଟର ଅଛନ୍ତି। ତ ମୁଁ ଅନମ୍ୟୁଟ୍ କରିବାର ସୁଯୋଗ ଦେଉଛି।